ଆଉ ଏଠି ଯେତେବେଳେ ସେ ସମାନ ମୂଲ୍ୟ ଦଉଛନ୍ତି, ଆଉ ସେତେବେଳେ ଶେଷରେ ମାନେ ଆମେ ଦେଖୁଛୁ ଆଶ୍ଚର୍ଯ୍ୟ ବିଷୟ, ଯେତେବେଳେ ଆମେ ପ୍ରଥମରେ ଯେଉଁ ଲୋକ ଥାଉ ଆମେ ତାକୁ ଇମ୍ପୋର୍ଟାନ୍ସ ଦଉ, ପ୍ରଥମ ଲୋକକୁ ଦିଆଯାଏ। କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଶେଷ ଲୋକଠାରୁ ଆରମ୍ଭ କରୁଛନ୍ତି। Praise the Lord. ଶେଷ ଲୋକକୁ ସେ ଇମ୍ପୋର୍ଟାନ୍ସ ଦଉଛନ୍ତି, କାହିଁକିନା ବହୁତ କମ ସମୟ ସେ ଆସି କାମ କରୁଛି। ନିଶ୍ଚିତ ତା କାମରେ ବିଶ୍ୱସ୍ତତା ଥିବ, ନିଶ୍ଚିତ ତା କାମ ପରମେଶ୍ୱରଙ୍କୁ ସନ୍ତୁଷ୍ଟଜନକ ହେଇଥିବ। ଆଉ ସେଥିପାଇଁ ଆମେ ଦେଖୁଛୁ ଶେଷରୁ ପ୍ରଭୁ ଆରମ୍ଭ କରୁଛନ୍ତି। ଆଉ 11 ପଦ, କିନ୍ତୁ ତାହା ପାଇ ସେମାନେ ଗୃହକର୍ତ୍ତାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ଏହି ଶେଷର ଲୋକମାନେ ଘଣ୍ଟାଏ ମାତ୍ର କାମ କଲେ, ଆଉ ଆମ୍ଭେମାନେ ଦିନଯାକ ଖଟି ଖଟି ଖରାରେ ଜଳି ପଡ଼ିଗଲେ ସୁଦ୍ଧା ତୁମେ ସେମାନଙ୍କୁ ଆମ୍ଭମାନଙ୍କ ସମାନ କଲ। କିନ୍ତୁ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ଭାଇ, ତୋ ପ୍ରତି ମୁଁ ଅନ୍ୟାୟ କରୁନାହିଁ। ତୁ କ'ଣ ମୋ ସାଙ୍ଗରେ ଆଠଣିଟିଏ ଚୁକ୍ତି କରିନଥିଲୁ? ତୋର ଯାହା ତାହା ଘେନି ଚାଲିଯା, କିନ୍ତୁ ଏହି ଶେଷ ଲୋକକୁ ସୁଦ୍ଧା ତୋ ପରି ଦେବା ପାଇଁ ମୋହର ଇଚ୍ଛା। Praise the Lord. ପ୍ରଭୁଙ୍କ ପାଖରେ ପ୍ରଥମ ଲୋକ ଶେଷ ଲୋକ ସମାନ। Praise the Lord. ଆଜି ଆମେ ମଣ୍ଡଳୀ ଭିତରେ ଦେଖୁଛୁ, କିନ୍ତୁ ତାର ଭିନ୍ନ ଆଉ ପରିସ୍ଥିତି ସୃଷ୍ଟି ହୁଏ, ଭିନ୍ନ ଚିନ୍ତାଧାରା, ଭିନ୍ନ ଆଚରଣ ମଣ୍ଡଳୀ ଭିତରେ ଦେଖାଯାଏ, ଯାହାକି 2023ରେ ଆମେ ଅନୁଭବ କରିଛୁ। ଯେଉଁମାନେ ପ୍ରଥମରେ ଆସନ୍ତି ସେମାନେ ଭାବନ୍ତି ଆମକୁ ଇମ୍ପୋର୍ଟାନ୍ସ ଦିଆଯାଉ, ଯେଉଁମାନେ ଶେଷରେ ଆସିଛନ୍ତି ସେମାନଙ୍କୁ ଆଉ ଟିକେ ଅଳ୍ପ ଦିଆଯାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ ଆଉ ଈଶ୍ୱରଙ୍କ ରାଜ୍ୟ କି ପ୍ରକାର, ଆଗ ଲୋକ ପଛ ଲୋକ ସମସ୍ତେ ସମାନ। Praise the Lord. ସମସ୍ତଙ୍କ ପାଇଁ ମୂଲ୍ୟ ମଧ୍ୟ ସମାନ। ଆଉ ମଣ୍ଡଳୀକୁ ପ୍ରଭୁ ଆଜି ଏହି ଶିକ୍ଷା ଦିଅନ୍ତି ଯେ ତୁମମାନଙ୍କ ମଧ୍ୟରେ ଏ ପ୍ରକାର ମନୋଭାବ ରହିବା ଉଚିତ ନୁହଁ ଯେ ଆମେ ଆଗେ ଆସିଛୁ, ଆମେ ଆଗେ ଇମ୍ପୋର୍ଟାନ୍ସ ପାଇବୁ, ଯେଉଁମାନେ ପଛରେ ଆସିଛନ୍ତି ସେମାନେ ପଛରେ ଆଉ ଊଣା ପାଇବେ, ଏ ପ୍ରକାର ନୁହଁ। ଆମେ ଏଠି ଦେଖୁଛୁ ବାକ୍ୟରେ ଲେଖା ହେଉଛି ଆଉ 13 ପଦରେ ସେ କହୁଛନ୍ତି, କିନ୍ତୁ ସେ ସେମାନଙ୍କ ମଧ୍ୟରୁ ଜଣକୁ ଉତ୍ତର ଦେଲେ, ଭାଇ, ତୋ ପ୍ରତି ମୁଁ ଅନ୍ୟାୟ କରୁନାହିଁ। ତୁ କ'ଣ ମୋ ସାଙ୍ଗରେ ଆଠଣିଟିଏ ଚୁକ୍ତି କରିନଥିଲୁ? ତୋର ଯାହା ତାହା ଘେନି ଚାଲିଯା, କିନ୍ତୁ ଏହି ଶେଷ ଲୋକକୁ ସୁଦ୍ଧା ତୋ ପରି ଦେବା ପାଇଁ ମୋର ଇଚ୍ଛା। ନିଜ ସମ୍ପତ୍ତିକି ନିଜ ଇଚ୍ଛାନୁସାରେ ବ୍ୟବହାର କରିବାକୁ କ'ଣ ମୋର ଅଧିକାର ନାହିଁ? ନା ମୁଁ ଦାନଶୀଳ ହେବାରୁ ତୁ ଈର୍ଷା ଦୃଷ୍ଟି କରୁଅଛୁ? ହାଲେଲୁୟା। ଆଜି ମନୁଷ୍ୟମାନଙ୍କ ମଧ୍ୟରେ ଈର୍ଷା ଦୃଷ୍ଟି ରହିଥିବାରୁ ଆଜି ପ୍ରଥମ ଲୋକ ଆଉ ଶେଷ ଲୋକକୁ ଘୃଣା କରେ, ପ୍ରଥମ ଲୋକ ଶେଷ ଲୋକକୁ ଗ୍ରହଣ କରିପାରେ ନାହିଁ। ଯେତେବେଳେ ମଣ୍ଡଳୀ ମଧ୍ୟରେ, ଏହା ହେଉଛି ଗୋଟେ ମଣ୍ଡଳୀ, ଏ ଦ୍ରାକ୍ଷା କ୍ଷେତ୍ର ହେଉଛି ଗୋଟେ ମଣ୍ଡଳୀ, ଆଉ ସେ ଦ୍ରାକ୍ଷା କ୍ଷେତ୍ର ମଧ୍ୟକୁ ପ୍ରଭୁ ବିଭିନ୍ନ ସମୟରେ ତାଙ୍କ ଲୋକମାନଙ୍କୁ ଆଣନ୍ତି ତାଙ୍କର ଆଉ ରାଜ୍ୟର କାର୍ଯ୍ୟ କରିବା ପାଇଁ। Praise the Lord. ଆଉ ସମସ୍ତଙ୍କ ପାଇଁ ପ୍ରଭୁ ସମାନ ମୂଲ୍ୟ ରଖନ୍ତି। କିନ୍ତୁ ଅନେକ ସମୟରେ ଶୈତାନ ଭ୍ରାନ୍ତ କରେ ବା ମନରେ ଈର୍ଷା ଦୃଷ୍ଟି ହୁଏ, କପଟତା ହୁଏ, ରାଗ କ୍ରୋଧ ଜନ୍ମେ, ଯାହାକି ପ୍ରଥମରେ ଲୋକ ଆସିଥିବା ମନୁଷ୍ୟ ଭାବେ ଆଉ ଶେଷ ଲୋକ ମୋଠୁ କମ ପାଇବେ ବା ଶେଷ ଲୋକକୁ ଆଉ ଏ ଗୃହକର୍ତ୍ତା ବା ମଣ୍ଡଳୀର ଅଧ୍ୟକ୍ଷ ବା ପରମେଶ୍ୱର ସେମାନଙ୍କୁ ଟିକେ ଆଉ ଟିକେ ପଛକୁ ସେମାନଙ୍କର ଆଶୀର୍ବାଦ ଊଣା କରିଦେବେ। କିନ୍ତୁ ଆମେ ଦେଖୁଛୁ ପରମେଶ୍ୱରଙ୍କ ବାକ୍ୟରେ ମଣ୍ଡଳୀ ପ୍ରକାର ଗୋଟିଏ ବିଷୟ, ଆଉ ମଣ୍ଡଳୀ ହେଉଛି ଯୀଶୁଙ୍କର ମସ୍ତକ। Praise the Lord. ଆମମାନେ ସମସ୍ତେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଅଙ୍ଗ ପ୍ରତ୍ୟଙ୍ଗରେ ଆମେ ଦେଖୁଛୁ ଶରୀର କେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ସମସ୍ତଙ୍କର ବିଭିନ୍ନ କାର୍ଯ୍ୟ ସବୁ ରହିଛି। ଏଠି ଆମେ ଦେଖୁଛୁ ଆଉ ଏଇ ସ୍ଥାନରେ ମଧ୍ୟ ପ୍ରଭୁ ସେ କଥା କହୁଛନ୍ତି ନା, ନିଜ ସମ୍ପତ୍ତିକି ନିଜ ଇଚ୍ଛାନୁସାରେ ବ୍ୟବହାର କରିବାକୁ କ'ଣ ମୋର ଅଧିକାର ନାହିଁ? ନା ମୁଁ ଦାନଶୀଳ ହେବାରୁ ତୁ ଈର୍ଷା ଦୃଷ୍ଟି କରୁଅଛୁ? ଆଜି ପ୍ରଭୁ ଦାନଶୀଳ ହେଇଥିବାରୁ ଆମେ 2024 ଦେଖିଛୁ। ପ୍ରଭୁ ଦାନଶୀଳ ହେବାରୁ ଆମେ ମଣ୍ଡଳୀ ମଧ୍ୟକୁ ଆସିପାରୁଛୁ। ପ୍ରଭୁ ଦାନଶୀଳ ହେବାରୁ ଆମେ ଆଶୀର୍ବାଦ ପାଇ ପ୍ରଭୁଙ୍କ ସେବା କାର୍ଯ୍ୟରେ ଯୋଗ ଦେଇପାରୁଛୁ। ହାଲେଲୁୟା। Praise the Lord. ଯଦି ପ୍ରଭୁ ଦାନଶୀଳ ହେଇନଥାନ୍ତେ, ଯଦି ପ୍ରଭୁଙ୍କର ଦୟା ନଥାନ୍ତା, ଆଜି ଆମେ ଏ ସ୍ଥାନରେ ନଥାନ୍ତୁ ବା ଆଜି ଆମେମାନେ ଶୈତାନ ଦ୍ୱାରା ଆମମାନେ ଗ୍ରାସିତ ହେଇଥାନ୍ତୁ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ତାପରେ ସେ 16 ପଦରେ କହୁଛନ୍ତି, ସେହିପରି ଶେଷରେ ଥିବା ଲୋକେ ପ୍ରଥମ ହେବେ ଓ ପ୍ରଥମରେ ଥିବା ଲୋକ ଶେଷରେ ପଡ଼ିବେ। କାହିଁକି ନା ଯେଉଁମାନଙ୍କ ମଧ୍ୟରେ ଈର୍ଷା ଦୃଷ୍ଟି, କପଟତା, ବିରୁଦ୍ଧାଚରଣ, ବିଦ୍ରୋହିତା ଥାଏ। ପ୍ରଥମ ସାମୁଏଲ 15:23ରେ ଲେଖା ହେଉଛି, ବିଦ୍ରୋହିତା ମନ୍ତ୍ରପାଠ ପାପ ତୁଲ୍ୟ। ତେଣୁକରି ଆମମାନେ ଦେଖୁଛୁ ଏଇସବୁ ଗୁଡ଼ିକ ଥିଲେ ଆଉ ସେଇ ଲୋକମାନେ ପଛକୁ ହଟିଯିବେ, କିନ୍ତୁ ପ୍ରଥମରେ ଆସିଥିବା ଲୋକମାନେ ଆଉ ସେମାନେ ଆଶୀର୍ବାଦ ପାଇବେ, ପ୍ରଭୁଙ୍କୁ ଧନ୍ୟବାଦ କରିବେ, ପ୍ରଶଂସା କରିବେ ଯେ ଏତେ ସ୍ୱଳ୍ପ ଅଳ୍ପ ସ୍ୱଳ୍ପ ସମୟ ମଧ୍ୟରେ ମୁଁ ମଣ୍ଡଳୀକୁ ଆସିଲି, ମୋ ପାଇଁ ଏତେ ଆଶୀର୍ବାଦ ଅଛି।
Praise the Lord. ତେଣୁ ଆଜି ପରମେଶ୍ୱର ମଣ୍ଡଳୀକୁ କହନ୍ତି, 2024ରେ ମଣ୍ଡଳୀ ମଧ୍ୟରେ କୌଣସି ଆଉ ପ୍ରଥମ ଶେଷ ବା କୌଣସି ମୁଖାପେକ୍ଷାର ବିଷୟ, କୌଣସି ପାତର ଅନ୍ତର, କୌଣସି ଭେଦାଭେଦ ରହିବା ଆବଶ୍ୟକ ନାହିଁ। ପ୍ରଥମ ଲୋକ ଶେଷ ଲୋକକୁ ଗ୍ରହଣ କରିବା ଆବଶ୍ୟକ, ଶେଷ ଲୋକ ମଧ୍ୟ ପ୍ରଥମ ଲୋକକୁ ଗ୍ରହଣ କରିବା ଆବଶ୍ୟକ। ଆଉ ସେମାନେ ଦେଖିବା ପ୍ରଥମ କରିନ୍ଥୀ ତାର 12 ପର୍ବ 14ରୁ 27। ପ୍ରଥମ କରିନ୍ଥୀ ତାର 12 ପର୍ବ 14ରୁ ଆମେ ଦେଖିବା। କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ପାଦ ଯଦି କହେ, ମୁଁ ହାତ ନୁହେଁ, ତେଣୁ ଶରୀର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀର ଅଙ୍ଗ ନୁହେଁ ତାହା ନୁହେଁ। ପୁଣି କାନ ଯଦି କହେ, ମୁଁ ଆଖି ନୁହେଁ, ତେଣୁ ଶରୀର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀର ଅଙ୍ଗ ନୁହେଁ ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ? କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ଆଉ ଯଦି ସେ ସମସ୍ତ ଗୋଟିଏ ଅଙ୍ଗ ହୋଇଥାନ୍ତା, ତେବେ ଶରୀର କେଉଁଠାରେ? କିନ୍ତୁ ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ଏକ। ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ, କିମ୍ବା ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ। ବରଂ ଅନ୍ୟ ପକ୍ଷରେ ଶରୀରର ଯେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଦୁର୍ବଳ ବୋଲି ବୋଧ ହୁଏ, ସେହି ସବୁ ଏକାନ୍ତ ପ୍ରୟୋଜନୀୟ। ଅଣ୍ଡରଲାଇନ୍ କରିଦିଅନ୍ତୁ। ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଆଦରହୀନ ବୋଲି ଆମକୁ ବୋଧ ହୁଏ, ଆମମାନଙ୍କୁ ବୋଧ ହୁଏ, ସେହି ସବୁ ଅଙ୍ଗକୁ ଆମ୍ଭେମାନେ ଅଧିକ ଥର ସମାଦରରେ ଭୂଷିତ କରୁ। ଆଉ ଆମ୍ଭମାନଙ୍କର ଅସୁନ୍ଦର ଅଙ୍ଗ ଗୁଡ଼ିକ ଅଧିକତର ଶୋଭାଯୁକ୍ତ ହୁଏ। କିନ୍ତୁ ଆମ୍ଭମାନଙ୍କ ସୁନ୍ଦର ଅଙ୍ଗ ଗୁଡ଼ିକର ଶୋଭାଯୁକ୍ତ ହେବା ପ୍ରୟୋଜନ ନାହିଁ। ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପର ମଙ୍ଗଳ ଚିନ୍ତା କରନ୍ତି, ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ଗଠନ କରିଅଛନ୍ତି। Praise the Lord. ଆଉ ଗୋଟିଏ ଅଙ୍ଗ ଦୁଃଖ ଭୋଗ କଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାହାର ସହିତ ଦୁଃଖ ଭୋଗ କରନ୍ତି, କିମ୍ବା ଗୋଟିଏ ଅଙ୍ଗ ଗୌରବ ପ୍ରାପ୍ତ ହେଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାହାର ସହିତ ଆନନ୍ଦ କରନ୍ତି। ତୁମେମାନେ ଖ୍ରୀଷ୍ଟଙ୍କ ଶରୀର, ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। Praise the Lord. ଆମମାନେ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟ ଆମମାନଙ୍କର ମସ୍ତକ। ଆମମାନେ ସମସ୍ତେ ଗୋଟେ ଗୋଟେ ଅଙ୍ଗ ସ୍ୱରୂପ। ବିଭିନ୍ନ ଅଙ୍ଗର ବିଭିନ୍ନ କାର୍ଯ୍ୟ ଅଛି। ପ୍ରଭୁ ଯେତେବେଳେ ମଣ୍ଡଳୀ ମଧ୍ୟକୁ ତାଙ୍କର ଲୋକମାନଙ୍କୁ ଆଣି ସଂଯୁକ୍ତ କରୁଛନ୍ତି, ଆଉ ସେମାନଙ୍କ ମଧ୍ୟରେ ପ୍ରଭୁ ତାଙ୍କର ଇଚ୍ଛାନୁସାରେ ସେମାନଙ୍କୁ ବିଭିନ୍ନ ଦାନ, ବିଭିନ୍ନ ପ୍ରକାର ତାଙ୍କର ଗୌରବର ବିଷୟ ଦେଇ ସେମାନଙ୍କୁ ମଣ୍ଡଳୀ ସଂଯୁକ୍ତ କରନ୍ତି, ସେମାନେ ଯେପରି ପ୍ରଭୁଙ୍କର ଗୌରବ ପ୍ରକାଶ କରିବେ। Praise the Lord. ଏଠି ଆମମାନେ ଦେଖୁଛୁ, ଆଉ ପ୍ରଭୁ ଏତେ ପ୍ରେମମୟ, ଆଉ ସେ ଦେଖୁଛନ୍ତି ଯେଉଁମାନେ ଅଧିକ ଦୁର୍ବଳ। ଆଜି ମଣ୍ଡଳୀ ଅନେକ ଦୁର୍ବଳ ଆତ୍ମା ଗୁଡ଼ିକ ଅଛନ୍ତି, ଭାବୁଛନ୍ତି ଆମେ ବୋଧେ 2024ରେ ଆମେ ଏମିତି ରହିବୁ, ଆମେ ବୋଧେ ଆଗକୁ ବଢ଼ିପାରିବୁ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି, ବରଂ ଅନ୍ୟ ପକ୍ଷରେ ଶରୀରର ଯେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଦୁର୍ବଳ ବୋଲି ବୋଧ ହୁଏ, ସେଇ ସବୁ ଏକାନ୍ତ ପ୍ରୟୋଜନୀୟ। Praise the Lord. ଆଜି ମଣ୍ଡଳୀର ସମସ୍ତଙ୍କ ଠାରେ 2024ରେ ପ୍ରଭୁଙ୍କର ଏକାନ୍ତ ପ୍ରୟୋଜନୀୟ ବିଷୟ ରହିଛି। Praise the Lord. କେହି ଭାବିବେନି ମୁଁ ଘରେ ରହିଗଲେ ଠିକ ହବ, ମୁଁ ମଣ୍ଡଳୀକି ନ ଗଲେ ଚଳିବ, ବା ମୁଁ ନ ଠିଆ ହେଲେ ଏଇ କାମ ହେଇଯିବ। କିନ୍ତୁ ପ୍ରଭୁ କହୁଛନ୍ତି, ଯେଉଁମାନେ ଅଧିକ ଦୁର୍ବଳ ବୋଲି ଭାବୁଛନ୍ତି ସେମାନେ ଏକାନ୍ତ ପ୍ରୟୋଜନୀୟ, କାହିଁକିନା ପ୍ରଭୁ ସେମାନଙ୍କୁ 2024ରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆଉ ଲେଖାଯାଏ, ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଆଦରହୀନ ବୋଲି ଆମ୍ଭମାନଙ୍କୁ ବୋଧ ହୁଏ, ସେଇ ସବୁ ଅଙ୍ଗକୁ ଆମ୍ଭେମାନେ ଅଧିକତର ସମାଦରରେ ଭୂଷିତ କରୁ, ଆଉ ଆମ୍ଭମାନଙ୍କ ଅସୁନ୍ଦର ଅଙ୍ଗ ଗୁଡ଼ିକ ଅଧିକତର ଶୋଭାଯୁକ୍ତ ହୁଏ। Praise the Lord. ଯେଉଁମାନେ ଆତ୍ମିକ ଜୀବନରେ ଆଜି ଅସୁନ୍ଦର ଅଛନ୍ତି, ହୟତ ପ୍ରାର୍ଥନା କରିପାରୁନାହାନ୍ତି, ବାଇବେଲ ପଢ଼ି ପାରୁନାହାନ୍ତି, ପ୍ରଭୁଙ୍କର କାମ କରିପାରୁନାହାନ୍ତି, ଆଉ ପ୍ରଭୁ କହନ୍ତି ସେମାନଙ୍କୁ ଆମେ ଅଧିକ ଶୋଭାଯୁକ୍ତ କରିବା। 2024ରେ ପ୍ରଭୁ ଚାହାନ୍ତି ମଣ୍ଡଳୀ ଅଧିକ ଶୋଭାଯୁକ୍ତ ହଉ। Praise the Lord. ସେଥିପାଇଁ ପ୍ରତ୍ୟେକଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଗ ଲୋକ କହିପାରିବନି ତୁ ପଛରେ ଆସିଛୁ ଆଉ ତୋ ଠାରେ କିଛି ନାହିଁ, ପ୍ରଭୁ ତତେ ଭଲ ପାଆନ୍ତିନି, ବା ତୁ ପଛରେ ଆସିଛୁ, ତୁ ମଣ୍ଡଳୀ ଛିଡ଼ା ହେଇପାରିବୁ ନାହିଁ, ତୁ ଗୀତ ଗାଇପାରିବୁ ନାହିଁ, ତୁ ପ୍ରଚାର କରିପାରିବୁ ନାହିଁ, ତୁ ପ୍ରାର୍ଥନା କରିପାରିବୁ ନାହିଁ। ଏ ପ୍ରକାର ବିଷୟ ଗୁଡ଼ିକ ମଣ୍ଡଳୀରେ ଘଟିବା ଆବଶ୍ୟକ ନୁହଁ। ଏ ପ୍ରକାର ଯଦି ମନରେ କାହାର ରହୁଛି, ତେବେ ଆପଣ ନିଜକୁ ସମୀକ୍ଷା କରନ୍ତୁ ଯେ ଈର୍ଷାର ଶକ୍ତି ମୋ ଭିତରେ କାମ କରୁଛି, ମୋ ଭିତରେ ଈର୍ଷା ହେଉଛି ଅନ୍ୟ ଜଣଙ୍କୁ ଦେଖି, ତେଣୁକରି ମୁଁ ଆଉ ଏଇସବୁ ବିଷୟକୁ ସହିପାରୁନି। କିନ୍ତୁ ପ୍ରଭୁ ଏଠି କହୁଛନ୍ତି ଯେ ଅଧିକତର ମାନେ ଯେଉଁମାନେ ଦୁର୍ବଳ ସେମାନଙ୍କୁ ଅଧିକ ଭାବରେ, ଯେଉଁମାନେ ଆଦରହୀନ ଅସୁନ୍ଦର ସେମାନଙ୍କୁ ଆଉ ଅଧିକ ଶୋଭାଯୁକ୍ତ କରିବା ପାଇଁ ପରମେଶ୍ୱରଙ୍କ ଇଚ୍ଛା। ତେଣୁକରି ଆମେ ଭାବୁ ମଣ୍ଡଳୀକି କି ପ୍ରକାର ଭାବରେ ତିଆରି କରିବା ପାଇଁ, ଗଢ଼ିବା ପାଇଁ 2024ରେ ଆଉ ପ୍ରଭୁ ଇଚ୍ଛା କରନ୍ତି। ଆଉ ସେ କହୁଛନ୍ତି, କିନ୍ତୁ ଆମମାନଙ୍କ ସୁନ୍ଦର ଅଙ୍ଗ ଗୁଡ଼ିକର ଶୋଭାଯୁକ୍ତ ହେବା ପ୍ରୟୋଜନ ନାହିଁ, ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ। ଆଜି ମଣ୍ଡଳୀ ଭିତରେ ବିଭେଦ ନ ଘଟୁ ପରମେଶ୍ୱର ଚାହାନ୍ତି। 2023ରେ ଆମେ ଅନେକ ସେ ପ୍ରକାର ବିଭେଦର ବିଷୟକୁ ଅନୁଭବ କରିଛୁ ଲିଡର୍ସମାନଙ୍କ ମଧ୍ୟରେ ମଧ୍ୟ, କିନ୍ତୁ 2024ରେ ଆମେ କେବେ ବି ସେ ବିଷୟକୁ ଆମେମାନେ କେବେ ବି ଆଶା ନ କରୁ ବା ମଣ୍ଡଳୀ ଭିତରେ ବିଭେଦ ଦେଖା ନଯାଉ। ପ୍ରଭୁ ଚାହାନ୍ତି 2024ରେ ମଣ୍ଡଳୀକୁ ଅଧିକ ଶୋଭାଯୁକ୍ତ କରିବା ପାଇଁ, ଅଧିକ ଭାବରେ ସୁନ୍ଦର କରି ମଣ୍ଡଳୀକୁ ତିଆରି କରିବା ପାଇଁ। ଆଉ ସେ କହୁଛନ୍ତି, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପରର ମଙ୍ଗଳ ଚିନ୍ତା କରନ୍ତି। ଆମେ ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ଆବଶ୍ୟକ। ଆଉ ଲେଖାଯାଏ, ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ସଂଗଠନ କରିଅଛନ୍ତି। ତେଣୁକରି ପ୍ରତ୍ୟେକଙ୍କ ଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି। ଆଉ ପ୍ରତ୍ୟେକ ଆଦରହୀନ ଅଙ୍ଗ ଗୁଡ଼ିକୁ ପ୍ରଭୁ ଅଧିକତର ସମାଦର କରିବା ପାଇଁ 2024ରେ ତାଙ୍କର ପ୍ଲାନ୍ ଯୋଜନାକୁ ରଖିଛନ୍ତି। Praise the Lord. ଆଉ ତେଣୁକରି ଆମମାନେ ପରସ୍ପରକୁ ଗ୍ରହଣ କରିବା ଆବଶ୍ୟକ। ଆଉ ଲେଖାଯାଏ 27 ପଦରେ, ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ତେଣୁକରି ଆମେ କହିପାରିବା ନାହିଁ କାହା ସାଙ୍ଗରେ କାହାର ପ୍ରୟୋଜନ ନାହିଁ। ଗୋଟେ ବଢ଼ିଆ କଥା ସେ କହୁଛନ୍ତି 17 ପଦରେ, ସମସ୍ତ ଶରୀର ଯଦି ଚକ୍ଷୁ ହୁଏ ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ ତେବେ ଆଘ୍ରାଣ କେଉଁଠାରେ? ଜଣେ ଯଦି କହିବ ମୁଁ ସବୁ କରିଦେବି, ମୁଁ ମଣ୍ଡଳୀୟ ଶ୍ରେଷ୍ଠ, ମୋତେ ପଚାରି ସବୁ କରିବ, ତମେ ନିଜେ କିଛି କରିପାରିବ ନାହିଁ। ପାଳକ ପାଳିକା କହିଲେ ବି କ'ଣ ହେଲା, ମୋତେ ପଚାରି ସବୁ କରିବ। ଏମିତି ନ ଘଟୁ 2024ରେ ମଣ୍ଡଳୀ ଭିତରେ, ପରମେଶ୍ୱର ଦୁଃଖ କରିବେ। ଆଉ ସେ କହୁଛନ୍ତି ପ୍ରଥମ ଲୋକ ଶେଷ ହେଇଯିବ, ଶେଷ ଲୋକ ପ୍ରଥମ ହେଇଯିବ। ଯଦି ଶେଷ ଲୋକ ପ୍ରଭୁଙ୍କୁ ଅଧିକ ଗୌରବ ଦେବ, ସେ ଆଗକୁ ପଳେଇ ଆସିବ। ଆଗ ଲୋକ ଯଦି ପ୍ରଭୁଙ୍କୁ ଗୌରବ ଦେଇପାରିବନି, ପ୍ରଭୁଙ୍କ ବାକ୍ୟାନୁସାରେ ନିଜ ଜୀବନ କାଟିବନି, ସେ ପଛକୁ ପଳେଇଯିବ। ତେଣୁକରି 2024 ବର୍ଷରେ ପ୍ରଭୁ ଆରମ୍ଭରୁ ଆମମାନଙ୍କୁ କହନ୍ତି ତୁମେମାନେ କି ପ୍ରକାର ଜୀବନ କାଟିବ। ଆଉ ଦେଖିବା ଗୋଟିଏ ମାର୍କ ପୁସ୍ତକ ତାର 9 ପର୍ବ 35ରୁ 37, ବାହାରେ ପଢ଼ିଦେବେ। ମାର୍କ ତାର 9 35ରୁ 37।
ସେଥିରେ ଯୀଶୁ ଉପବେଶନ କରି ଦ୍ୱାଦଶଙ୍କୁ ଆହ୍ୱାନ କଲେ ଓ ସେମାନଙ୍କୁ କହିଲେ, ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ, ତାହେଲେ ସେ ସମସ୍ତଙ୍କ ଠାରୁ ସାନ ଓ ସମସ୍ତଙ୍କର ସେବକ ହଉ। ପୁଣି ଯୀଶୁ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇ ଓ ତାହାକୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏପରି ସାନ ପିଲା
ଶିଷ୍ୟଙ୍କୁ ଆହ୍ୱାନ କଲେ। ଆଉ ସେ ଦେଖୁଛନ୍ତି, ସେ ଜାଣିପାରୁଛନ୍ତି ଯେ ସେମାନଙ୍କ ମଧ୍ୟରେ କେହି କେହି ପ୍ରଧାନ ହେବାକୁ ଇଚ୍ଛା କରୁଛନ୍ତି। ସେ କହୁଛନ୍ତି ଯଦି କେହି ପ୍ରଧାନ ହେବାକୁ ଇଚ୍ଛା କରେ ତାହେଲେ ସେ ସମସ୍ତଙ୍କ ଠାରୁ ସାନ, ସମସ୍ତଙ୍କର ସେବକ। Praise the Lord. ମାନେ ପ୍ରଭୁଙ୍କର ସ୍ୱର୍ଗରାଜ୍ୟର ନୀତି ନିୟମ ଗୁଡ଼ିକ ପୃଥିବୀର ନୀତି ନିୟମ ଠାରୁ ଭିନ୍ନ, ମନୁଷ୍ୟର ନୀତି ନିୟମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ କହୁଛନ୍ତି ଯଦି କେହି ପ୍ରଧାନ ହେବାକୁ ଚାହେଁ ସେ ସମସ୍ତଙ୍କ ଠାରୁ ସାନ ହେଇଯାଉ। ସାନ ହେଲେ କ'ଣ ହୁଏ ନା ବଡ଼ମାନଙ୍କ କଥା ବାଧ୍ୟ ହେବାକୁ ହୁଏ ନା କି? ବଡ଼ମାନେ ଯାହା କହନ୍ତି ପାଳନ କରିବାକୁ ହବ, ବଡ଼ମାନଙ୍କ କଥା ମାନିବ, ବଡ଼ମାନେ ଉଠ କହିଲେ ଉଠିବ, ବସ କହିଲେ ବସିବ। ଯଦି ଏ ପ୍ରକାର ପରିସ୍ଥିତିକି ଆସିବାକୁ ଚାହୁଁଛନ୍ତି ମଣ୍ଡଳୀ, କେହି ଆପଣଙ୍କୁ ଉଠ କହିଲେ ଉଠିବ, ଆପଣ ପ୍ରଧାନ ହେଇପାରନ୍ତି। କିନ୍ତୁ ଆପଣଙ୍କୁ ଯଦି ସେ କହିବ ସାନ ହବ, ଆପଣ ସାନ ହେବେ। Praise the Lord. ଆଉ ଏଇଟା ପ୍ରଭୁ କହୁଛନ୍ତି ସେ ସମସ୍ତଙ୍କର ସାନ, ସମସ୍ତଙ୍କର ସେବକ। ପୁଣି ସେ ଗୋଟିଏ ସାନ ପିଲାକୁ ଘେନି ସେମାନଙ୍କ ମଧ୍ୟରେ ଠିଆ କରାଇଲେ, ତାକୁ ଆଲିଙ୍ଗନ କରି ସେମାନଙ୍କୁ କହିଲେ, ଯେ କେହି ମୋ ନାମରେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ। ଆଜିକି ଆମେ ମଣ୍ଡଳୀ ଗୋଟେ ସାନ ପିଲାକୁ ଗ୍ରହଣ କରିପାରୁଛୁ? ଯଦି କାହାକୁ ଦାୟିତ୍ୱ ଦେଉଛୁ ଆମେ, ଆଉ ଜଣେ ବଡ଼ ଲୋକ କହୁଛି ସେ ସାନ ପିଲା, ସେ କ'ଣ ଗ୍ରହଣ କରିବେ, ତାକୁ ଦିଆଯାଉଛି ସେ ଦାୟିତ୍ୱ, ଆମକୁ କାହିଁ ଦିଆଯାଉନି? ଆମେ ବଡ଼ ଅଛୁ, ଆମେ ଗୋଟେ ସାନ ପିଲାକୁ ଆଜି ଗ୍ରହଣ କରିପାରୁନୁ, ତାମାନେ ଯୀଶୁଙ୍କୁ ଆମେ ଗ୍ରହଣ କରିନାହୁଁ। ଯଦି ଯୀଶୁ ସାନ ପିଲାକୁ ଗ୍ରହଣ କରିପାରିଥାନ୍ତୁ, ବାକ୍ୟ ଅନୁସାରେ ଆମେ ଯୀଶୁଙ୍କୁ ଗ୍ରହଣ, ସେ କହୁଛନ୍ତି କେବଳ ମୋତେ ଯେ ଗ୍ରହଣ କର ତା ନୁହେଁ, ସେ ଆଉ ଯେ କେହି ମୋତେ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। Praise the Lord. ତେଣୁକରି ପ୍ରଭୁ ଆମମାନଙ୍କୁ କଥା କହନ୍ତି। ଆଉ ଯଦି ତମେ 2024ରେ ମଣ୍ଡଳୀରେ ପ୍ରଧାନ ହେବାକୁ ଚାହୁଁଛ, ତମେ ସାନ ହେଇଯାଅ, ତମେ ଅନ୍ୟର ସେବା କର ଆଉ ଗୋଟେ ସାନ ପିଲାକୁ ମଧ୍ୟ ଗ୍ରହଣ କର। 2024ରେ କେତେ ନୂଆ ନୂଆ ସୋଲ ମାନେ ଆସିବେ ମଣ୍ଡଳୀକୁ, ଆମକୁ ସେମାନଙ୍କୁ ଗ୍ରହଣ କରିବାକୁ ହବ। ଆଉ ସେମାନଙ୍କୁ ପ୍ରଭୁ କ'ଣ ଦାନ ଦେଇଛନ୍ତି, କି ପ୍ରକାର ବ୍ୟବହାର କରିବେ ପ୍ରଭୁ ଜାଣନ୍ତି, କାହିଁକି ସେମାନେ ମଣ୍ଡଳୀର ଯୀଶୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଅନେକ ସମୟରେ ବଡ଼ ହେଲେ ମଧ୍ୟ ଆମମାନଙ୍କୁ ସେମାନଙ୍କୁ ପ୍ରେମରେ ଗ୍ରହଣ କରିବା ଆବଶ୍ୟକ ଅଛି। ଆଉ ଗୋଟେ ଦେଖିବା ଯୋହନ 15:12, ଶେଷ ମୁଁ କରିବି, ତାପରେ ପ୍ରଭୁଙ୍କ ଦାସ ବାକ୍ୟ ମଧ୍ୟକୁ ଯିବେ। ଯୋହନ 15:12।
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋହର ଆଜ୍ଞା।
Praise the Lord. ଶେଷରେ ପ୍ରଭୁ କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। 2024ରେ ଆମକୁ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ। ତେବେ ପରମେଶ୍ୱରଙ୍କ ଆଜ୍ଞା ଆମମାନଙ୍କ ଜୀବନରେ ସଫଳ ହେବ, ନଚେତ୍ ହେଇପାରିବ ନାହିଁ। ତେଣୁକରି ପ୍ରଭୁ ଚାହାନ୍ତି 2024ରେ ମଣ୍ଡଳୀକୁ ସଜାଡ଼ିବା ପାଇଁ। 2023ରେ ଯାହା ଅସଜଡ଼ା ବିଷୟ ଥିଲା, 2024ରେ ଆଉ ଥରେ ନ ଦେଖାଯାଉ। ଯଦି ଦେଖାଯିବ, ପ୍ରଭୁ ପବିତ୍ର ଆତ୍ମା କାର୍ଯ୍ୟ କରିପାରିବେ ନାହିଁ। ମଣ୍ଡଳୀ ପାଇଁ ଯେଉଁ ଇଚ୍ଛା ଅଛି, ମଣ୍ଡଳୀ ପାଇଁ ଯୋଜନା ଅଛି ପ୍ରଭୁଙ୍କର, ତାଙ୍କୁ ସେ ସଫଳ ହେବ ନାହିଁ, ସଫଳ ହେଇପାରିବ ନାହିଁ। ତେଣୁକରି ପ୍ରଭୁ କହୁଛନ୍ତି, ତମମାନଙ୍କ ଭିତରେ ସମସ୍ତେ ସମାନ, ପରସ୍ପରକୁ ପ୍ରେମ କର, ପରସ୍ପରର ଭାର ନିଅ, ପରସ୍ପରର ସେବା କର, ତେବେ ତମେ ଦେଖିବ ମଣ୍ଡଳୀ କେମିତି ବୃଦ୍ଧି ପାଇବ। ସାନ ପିଲାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ପ୍ରଭୁ ତାକୁ ବ୍ୟବହାର କରିବେ। ବଡ଼ ଲୋକମାନଙ୍କ ଠାରେ ପ୍ରୟୋଜନ ଅଛି, ପ୍ରଭୁ ତାଙ୍କୁ ବ୍ୟବହାର କରିବେ। ସୁନ୍ଦର ଯେଉଁମାନେ ସେମାନଙ୍କଠାରେ, ଆତ୍ମିକ ଜୀବନ ଯେଉଁମାନେ ସୁନ୍ଦର ସେମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଯେଉଁମାନେ ଆଦରହୀନ ଅସୁନ୍ଦର ସେମାନଙ୍କଠାରେ ଅଧିକ ପ୍ରୟୋଜନ ଅଛି। Praise the Lord. କୋଉମାନେ ଭାବୁଛନ୍ତି ମୁଁ ଆଦରହୀନ, ମୁଁ ଅସୁନ୍ଦର, ହାତ ଟେକନ୍ତୁ। କେହି ନାହାନ୍ତି, ସମସ୍ତେ ଆମେ ସୁନ୍ଦର। ମିତା ହାତ ଟେକିଲା, ମୁଁ କହୁଛି ମୁଁ ଅସୁନ୍ଦର। ଆତ୍ମିକ ଜୀବନ ଆମେ କିଏ ଅଛୁ ଯେ ପ୍ରଭୁଙ୍କର ପୂର୍ଣ୍ଣ ମାତ୍ରା କାର୍ଯ୍ୟ କରିପାରୁ? ତେଣୁକରି ପ୍ରେଜ୍ ଦ ଲର୍ଡ। ଯଦି ଭାବୁଛନ୍ତି ମୁଁ ସୁନ୍ଦର ଆତ୍ମିକ ଜୀବନରେ, ପ୍ରଭୁ ଆହୁରି ସୁନ୍ଦର କରିଦେବେ। Praise the Lord. ଯଦି ଭାବୁଛନ୍ତି ମୁଁ ଅସୁନ୍ଦର, ଆହୁରି ଅଧିକ ସୁନ୍ଦର କରିଦେବେ। Praise the Lord. ଆସୁ ଆମେ ପ୍ରଭୁଙ୍କର ଗୌରବ କରୁ। ପ୍ରଭୁଙ୍କ ଦାସ ଆସିବେ।
ହାଲେଲୁୟା। ହାଲେଲୁୟା। ଢିଙ୍କି ନହେଲେ ଧାନ ଗୁଡାକ ସବୁ କାମକୁ ଲାଗିବନି। ଢିଙ୍କିରେ ଧାନ ସବୁ କୁଟା ହୁଏ, ସେ ଚାଉଳ ହୁଏ, ସମସ୍ତେ ଖାଉ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ପାଖକୁ ଆସୁଛନ୍ତି ଢିଙ୍କି ପରି, ଆମକୁ କୁଟିବେ, ଆମକୁ ଗୁଣ୍ଡ କରିବେ, କାହିଁକି ନା ଆମମାନଙ୍କୁ ତିଆରି କରିବା ପାଇଁ ସେ ଓହ୍ଲେଇ ଆସିଛନ୍ତି। ହାଲେଲୁୟା। ତୁମର ପାଞ୍ଚଣ, ତୁମର ବାଡ଼ି ମତେ ସାନ୍ତ୍ୱନା ଦିଏ। ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ଯଦି ନିଜେ ସଜାଡ଼ିବେନି, ମନେ ରଖନ୍ତୁ, ଆମକୁ କେହି ସଜାଡ଼ିବାକୁ ଆସିବେନି। ଆତ୍ମା ଆସନ୍ତି କଥା କହିବା ପାଇଁ। ଆମେ ଭାବିବାନି ଯେ ମନୁଷ୍ୟ ଆମମାନଙ୍କୁ ଏ ପ୍ରକାର କଥା କହୁଛି ବୋଲି। ଅଲରେଡି ପ୍ରଭୁ ଆଜି ଆମମାନଙ୍କୁ କଥା କହିସାରିଛନ୍ତି। ସେଇ ରବକୁ ପ୍ରଭୁ ହୁଏତ ଆତ୍ମା ଆଉ କିଛି କହିବେ। ତୃତୀୟ କରିନ୍ଥୀ ତାର 11 ଅଧ୍ୟାୟର 30 ପଦରେ ଲେଖାଯାଏ, ଯଦି ମୋହର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋ ଦୁର୍ବଳତା ବିଷୟରେ ଦର୍ପ କରିବି। ପାଉଲ ଜ୍ଞାନୀ ଥିଲେ, ପାଉଲ ମଧ୍ୟ ବଳବାନ ଥିଲେ। ସେ ମଲ୍ଲଯୁଦ୍ଧ ବିଷୟରେ କହନ୍ତି, ବ୍ୟାୟାମ ବିଷୟରେ କହିଛନ୍ତି ବାଇବେଲରେ। ଜ୍ଞାନ ପାଇଛନ୍ତି, ଅନେକ ଜ୍ଞାନ ପାଇଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ସେ ନିଜେ କହୁଛନ୍ତି, ପ୍ରଭୁ ମୁଁ ଦୁର୍ବଳ। ତା ଅର୍ଥ ହେଉଛି ସେ ପ୍ରଭୁଙ୍କୁ ବେଶୀ ମାଗନ୍ତି। ଯେପରି ତାଙ୍କର ନିଜକୁ ଅସ୍ୱୀକାର କରିବାରେ ପ୍ରଭୁଙ୍କର ଶକ୍ତି ତାଙ୍କ ପ୍ରତିଷ୍ଠାନ କରିବ ଏବଂ ନିଜକୁ ଶୂନ୍ୟ କରିବାରେ ପରମେଶ୍ୱର ଜ୍ଞାନ ତାଙ୍କୁ ପ୍ରତିଷ୍ଠାନ କରିବ। ହାଲେଲୁୟା। ଏ ବର୍ଷ ଆମମାନଙ୍କୁ ଶୂନ୍ୟ ହେବାକୁ ପଡ଼ିବ। ମୁଁ ବେଳେବେଳେ କହିଦିଏ ଯେ ଆପଣମାନଙ୍କ ଘରକୁ ଗଲେ ଆପଣମାନେ ଆମ ପାଦ ଧୋଉଛନ୍ତି, କିନ୍ତୁ ମନେ ରଖନ୍ତୁ, ଆମେ ଆପଣଙ୍କ ଘରକୁ ଯାଇ ପାଦ ଧୋଇବୁ, କାରଣ ଆପଣମାନେ ମଧ୍ୟ ଆମ ପାଇଁ ବଡ଼। ହାଲେଲୁୟା। ଆପଣମାନେ ଆମ ପାଇଁ ବଡ଼। ନିଜ ପାଇଁ ତାଳି ମାରନ୍ତୁ। ଆପଣମାନେ ଆମ ପାଇଁ ବଡ଼। ଯୀଶୁଙ୍କ ପାଇଁ ଶିଷ୍ୟମାନେ ବଡ଼ ଥିଲେ। ସେଥିପାଇଁ ଯୀଶୁ ଯିବା ପୂର୍ବରୁ କ୍ରୁଶକୁ ନିଜେ ନଇଁକି ତାଙ୍କର ଶିଷ୍ୟମାନଙ୍କର ଗୋଡ଼ ଧୋଇଲେ, ଆଉ ସେମାନେ ଯେପରି ତାଙ୍କ ପରି କାମ କରିବେ, ତାଙ୍କର ମହିମାରେ ଚାଲିବେ। ଏ ବର୍ଷ ହେଉଛି ମହିମାରେ ଚାଲିବା, ପବିତ୍ରତାରେ ଚାଲିବା।
ନମ୍ରତାରେ ଚାଲିବା, ପରମେଶ୍ୱରଙ୍କ ଜ୍ଞାନରେ ଚାଲିବା ଏବଂ ଆତ୍ମାଙ୍କର ଶକ୍ତିରେ ଚାଲିବା। ହାଲେଲୁୟା। ମୁଁ ଦର୍ପ କରିବା ବିଷୟ ପ୍ରଭୁ କହୁଛନ୍ତି, ମୁଁ କୋଉଥିରେ ଦର୍ପ କରି? ପାଉଲ କହୁଛନ୍ତି ମୋର ଦୁର୍ବଳତା। କାରଣ ମୁଁ ଯୋଉଠି ଭାବୁଛି ମୁଁ ୱିକ୍ ବୋଲି, ମୁଁ ସେଇଠି ମୁଁ ପ୍ରଭୁଙ୍କୁ ବେଶୀ ଖୋଜେ। ଅନ୍ଧାର ହେଇଗଲେ ଯେମିତି ଛୋଟ ପିଲା ବାପା ମା ବୋଲି ପାଟି କରେ, ଆମମାନଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ପ୍ରଭୁଙ୍କୁ ସାମ୍ନା ରଖିବା, ଯୋଉଠି ଆମେ ଜାଣୁଛୁ ଯେ ପ୍ରଭୁ ମୁଁ ଏ ଜାଗାରେ ଦୁର୍ବଳ ଅଛି, ଏ ସ୍ଥାନରେ ମୁଁ ୱିକ୍ ଅଛି। କାରଣ ଯୀଶୁ ହିଁ ଆମକୁ ଶୋଭାଯୁକ୍ତ କରିବେ। ଆମେ ନିଜକୁ ସେଥିପାଇଁ ପ୍ରଭୁଙ୍କ ସାମ୍ନାକୁ ଆଣୁ। ସେଥିପାଇଁ ପାଉଲ ଏତେ ବଡ଼ ପ୍ରଭୁଙ୍କ ଦାସ ମଧ୍ୟ, ଆଉ ସେ ପ୍ରକାର କଥା କହୁଛନ୍ତି, ପ୍ରଭୁ ମୁଁ ଦୁର୍ବଳ, କାହିଁକି ନା ମୁଁ ଜାଣିଛି ମୁଁ ଯୋଉ ଯୋଉ ଜାଗାରେ ନିଜକୁ ଶୂନ୍ୟ କରିବି ସେ ଜାଗାରେ ମୁଁ ତମକୁ ପାଇବି। ତୁମ ଅନୁଗ୍ରହ ମୋ ଉପରେ ବର୍ତ୍ତିବ, ତୁମ ଶକ୍ତି ମୋ ଉପରେ ବର୍ତ୍ତିବ, ତୁମ ଜ୍ଞାନ ମୋ ଉପରକୁ ଆସିବ। ସେଥିପାଇଁ ଏ ବର୍ଷ ଆମକୁ ହ୍ୟୁମିଲିଟି ବା ନମ୍ରତାରେ ପ୍ରଭୁ ଚଲେଇବାକୁ ଚାହାନ୍ତି। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ଦର୍ପର ବିଷୟ, ପ୍ରଥମ ଦର୍ପର ବିଷୟ ପାଉଲ କହୁଛନ୍ତି ମୁଁ ଦର୍ପ କରୁଛି ଯେ ମୁଁ ଛୋଟ ହେଇ ଶିଖିଛି, ମୁଁ ଶୂନ୍ୟ ହେଇ ଶିଖିଛି। ହାଲେଲୁୟା। ଓ ଦ୍ୱିତୀୟ ହଉଛି ପ୍ରଥମ କରିନ୍ଥୀୟର 15:10 ପଦ, କିନ୍ତୁ ମୁଁ ଯାହା ଯାହା ହୋଇଅଛି ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ, ମାତ୍ର ମୁଁ ସେମାନଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ। ଏ ଅସ୍ୱୀକାର କରୁଛନ୍ତି ନିଜକୁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କର ଅନୁଗ୍ରହ ତା କରିଅଛି। ହାଲେଲୁୟା। ମୋ ସହିତ ଥିବା ଈଶ୍ୱରଙ୍କର ଅନୁଗ୍ରହ, ଆମ ସହିତ ଅନୁଗ୍ରହ ବ୍ୟକ୍ତି ଭାବରେ ରହିବେ। ନିଜେ ଖ୍ରୀଷ୍ଟ ସେ ଅନୁଗ୍ରହ ଅଟନ୍ତି, ମୋ ସହିତ ସେ ଅଛନ୍ତି। ମୁଁ ବହୁତ ପରିଶ୍ରମ କରୁଛି ବୋଲି ସେ କହୁଛନ୍ତି, ତ ବହୁତ ପ୍ରାର୍ଥନା କରିଛନ୍ତି, ବହୁତ ଉପବାସ କରିଛନ୍ତି, ବହୁତ ସମୟ ସେ ପରଭାଷାରେ କଥା କହି, ବହୁତ ପ୍ରଭୁଙ୍କ ବାକ୍ୟ ଜ୍ଞାନ ଧ୍ୟାନ କରିଛନ୍ତି, ସବୁ କଲେ ମଧ୍ୟ ସେ କହୁଛନ୍ତି ତଥାପି ମୁଁ ନୁହେଁ। ଇଏ ହେଉଛି ଅସ୍ୱୀକାର ଜୀବନ। ଗୋଟେ ମହାନ ପରମେଶ୍ୱର ଦାସ କହୁଛନ୍ତି ମୁଁ କିଛି ନୁହେଁ, ମୁଁ କିଛି ନୁହଁ, ମୁଁ କିଛି ନୁହଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କର ଅନୁଗ୍ରହ ତାହା କରିଅଛି। ହାଲେଲୁୟା। ଏ ବର୍ଷ ଆମେ ସେମିତି କହିବା, ପ୍ରଭୁ କିଛି ଜାଣିଛି ବୋଲି ଯେ ମୁଁ କିଛି ନୁହେଁ। ପ୍ରଭୁ ମତେ ମନେ ପକାଅ ଯେ ମୁଁ ବେଶୀ ତମକୁ ଖୋଜୁଛି, ତମର ସବୁ ମୋର ସବୁ ଅବସ୍ଥାରେ, ମୋର ସବୁ ଅବସ୍ଥାରେ, ମୋର ସବୁ ଅବସ୍ଥାରେ। ପାଉଣା ଦେବା ବିଷୟରେ ପ୍ରଭୁଙ୍କ ଦାସୀ ଆମମାନଙ୍କୁ ବାକ୍ୟ ଦଉଥିଲେ। ସେ ମାଥିଉ 20ର ଗୋଟେ ବିଷୟ ମୋର ମନେ ପଡ଼ିଲା, ପଢୁ ପଢୁ ମୋ ଆଖିକୁ ପଡ଼ିଗଲା, ମୁଁ ଆପଣଙ୍କୁ ମଧ୍ୟ କହିବି। ତାପରେ ସେଇ ପ୍ରକାର ପ୍ରଭୁଙ୍କର ସ୍ୱର ଆଉ ଗୋଟେ ପ୍ରଭୁ ଦେବେ। ଏଠି ଲେଖା ହେଇଛି ମାଥିଉ 20ର ଆଉ 7 ପଦରେ, ଏମାନେ 6-7 ପଦରେ 5 ଘଣ୍ଟା ସମୟ, ମାନେ ଆଉ ଘଣ୍ଟେ ଅଛି, ତାପରେ ସନ୍ଧ୍ୟା ହେଇଯିବ। ମୂଲିଆ ମାନଙ୍କର ଜୀବନ ହଉଛି ପ୍ରତିଦିନ କିଛି ପାଇଲେ ସେମାନେ ଖାଇବେ, ନହେଲେ ସେମାନେ ଭୋକରେ ରହିବେ। ଆମମାନଙ୍କୁ ପ୍ରତିଦିନର ପଢି ପଢୁ ପରମେଶ୍ୱରଙ୍କ ସ୍ୱର ଦଉଛନ୍ତି, ନହେଲେ ଆମ ଆତ୍ମା ଭୋକରେ ରହିବ। ଆମେ ଯେମିତି ରୁଟି ଖାଇକି ଶୋଇପଡୁଛୁ, ଖାଦ୍ୟ ଖାଇକି ଶୋଉଛୁ, ଭାତ ଖାଉଛୁ ବା ଯାହା ଖାଦ୍ୟ ଖାଉଛୁ, ଯେପର୍ଯ୍ୟନ୍ତ ଆମେ ପ୍ରତିଦିନର ପଢି ପରମେଶ୍ୱର ଆମକୁ ଦେଇନାହାନ୍ତି, ଆମ ଆତ୍ମା ଭୋକିଲା ରହେ। ସେଥିପାଇଁ ସେମାନେ ସନ୍ଧ୍ୟା ହେବାକୁ ଯାଉଛି ଆଉ ଜାଣିପାରୁଛନ୍ତି। ଆଗରୁ ମାଟି ଉପରେ ଛାଇ ପଡ଼ିଲେ ଲୋକମାନେ ଜାଣିପାରନ୍ତି କେତେଟା ବାଜିଲା। ଆଉ ସେମାନେ ଦେଖୁଛନ୍ତି ଛାଇ ବଡ଼ ହେଇଯାଉଛି। ମୁଁ ପୂର୍ବଥର କହିଛି, ପ୍ରଭାତକାଳୀନ ସମୟରେ ଛାଇ ବଡ଼ ହେଇଯାଏ, ଆଉ ସଞ୍ଜ ବେଳକୁ ଛାଇ ବଡ଼ ହେଇଯାଏ, କିନ୍ତୁ ମଧ୍ୟାହ୍ନ ସମୟରେ ଛାଇ ଦେଖାଯାଏନି। ସେମାନେ ଦେଖୁଛନ୍ତି ଛାୟା ମାତ୍ର ବଢ଼ି ଯାଉଛି, ଆଉ କିଛି ନାହିଁ, ଆମର ଆଉ କାମ କରିବାକୁ ଟାଇମ୍ ନାହିଁ। ଆଉ ସେମାନେ ସେଦିନ ଆଉ ଅଳ୍ପ ସମୟ ଅପେକ୍ଷା କରିକି ଘରକୁ ଫେରିଯିବେ, ଶୂନ୍ୟ ହସ୍ତରେ, ଶୂନ୍ୟ ମନରେ। ହଠାତ୍ ଦେଖୁଛନ୍ତି ବ୍ୟକ୍ତି ଜଣକ ସେଇ ବାଟ ଦେଇ ଆସିଲେ, ଆଉ ସେ ସେମାନଙ୍କୁ ଦେଖିଲେ, କହିଲେ କାହିଁକି ଠିଆ ହେଇଛ? ସେମାନେ ନିଜେ କହୁଛନ୍ତି କେହି ଆମମାନଙ୍କୁ ମୂଲ ଲଗାଇ ନାହିଁ। କାରଣ ସେ ସେମାନଙ୍କୁ କହିଲେ ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ। ଏହି ଶେଷ ସମୟରେ ପ୍ରଭୁଙ୍କ କାର୍ଯ୍ୟ ଭିତରକୁ ଯିବା ହେଉଛି ଶେଷ ବ୍ୟକ୍ତିର କାର୍ଯ୍ୟ। ମଣ୍ଡଳୀର ଯେତେ ଜଣ ଶୁଣୁଛନ୍ତି ମନେ ରଖନ୍ତୁ, ଶେଷ ସମୟ ପୃଥିବୀରେ ଆସିଛି। ସେ ମୋଶାଙ୍କୁ ବ୍ୟବହାର କଲେ, ସେ ଦାଉଦଙ୍କୁ ବ୍ୟବହାର କଲେ, ସେ ଆମମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ହାଲେଲୁୟା। ଆମେ ଶେଷ ସମୟର ଲୋକମାନେ, ଆମେ ଶେଷ ସମୟର ଲୋକମାନେ।
We are the people of the last days. Go into the vineyard. ଯା ମୋ ପିଲା ସେଠି, ମୁଁ ତତେ କଣ କରିବି, ତୁ କଣ କରିବୁ ତତେ କହିବି। ଏଇ ମେସେଜ ଆମମାନେ ପରମ ଗୀତରେ ପଢିଛୁ, ଆଉ ଧ୍ୟାନ ହୁଏତ ଆମେ କରିବା କି ନାହିଁ। ଆସନ୍ତୁ ଆମେ ପରମ ଗୀତକୁ ଦେଖିବା, ଏଇ ମେସେଜକୁ ଦେଖିବା। ପ୍ରଭୁଙ୍କର ବାକ୍ୟ ପରମ ଗୀତ 7:12 ପଦରେ ଲେଖା ହେଇଛି, 11-12, ଆସ ମୋ ପ୍ରିୟତମ, ଆମେମାନେ କ୍ଷେତ୍ରକୁ ଯାଉ। ମୁଁ ଏକା ଯାଉନି, ମୋ ସାଙ୍ଗେ ଯୀଶୁ ଯାଉଛନ୍ତି। ମଣ୍ଡଳୀ କହୁଛି, ଆସ ପ୍ରଭୁ ତମକୁ ନେଇକି ମୁଁ କ୍ଷେତ୍ରକୁ ଯିବି। କୋଉ କ୍ଷେତ୍ର ସେ? ଯୋଉଠି କିଏ ପରିତ୍ରାଣ ପାଇନି, ଯୋଉଠି କିଏ ଭୂତାଗ୍ରସ୍ତ ହେଇକି ଅଛି, ଯୋଉଠି କିଏ ରୋଗରେ ପଡ଼ିଛି, ଯୋଉଠି କିଏ ହୃଦୟ ଭାଙ୍ଗି ଯାଇଛି, ଯୋଉଠି କାହାକୁ ସାନ୍ତ୍ୱନା ନାହିଁ, ଯୋଉଠି କାହାର ସାହାରା ନାହିଁ, ସେଗୁଡ଼ା ହେଉଛି ଆମର କ୍ଷେତ୍ର। ସେଟା କ'ଣ? ଅନେକ ସେଇମାନଙ୍କର ମନୁଷ୍ୟ ପ୍ରକାର ମନୁଷ୍ୟମାନଙ୍କ ହୃଦୟ। ବିଲକୁ ଯାଇକି ଧାନ ବିଲରେ ବସିବାକୁ କହୁନାହାନ୍ତି ପ୍ରଭୁ, ହାର୍ଟକୁ କନେକ୍ସନ କରିବ। ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ଦେବେ। ସେମାନଙ୍କ ହୃଦୟରେ ଶୂନ୍ୟତା ଅଛି, କିଛି ନାହିଁ, ଖୁସି ନାହିଁ, ଆନନ୍ଦ ନାହିଁ, ପାପ ସେମାନଙ୍କୁ ଘେରିଛି, ପକେଟରେ ପଇସା ଅଛି, ଲୋକମାନେ ଜାଣୁଛନ୍ତି ସକ୍ସେସଫୁଲ ଲୋକ, ଯକ୍ଷ ଭଳିଆ, ଯକ୍ଷ ପାଖରେ ପ୍ରଚୁର ପଇସା ଥିବ। ଯକ୍ଷ ଭିତରେ କ'ଣ ନଥିଲା ଲୋକ କେହି ଦେଖିପାରୁନଥିଲେ। ତା ଜୀବନରେ ଶାନ୍ତି ନଥିଲା, ତା ଜୀବନରେ ଖୁସି ନଥିଲା। ଆଉ କେବଳ ଯୀଶୁଙ୍କର ମଧ୍ୟରେ ପବିତ୍ର ଆତ୍ମା ଯକ୍ଷଙ୍କ ଜୀବନକୁ ଦେଖିପାରିଲେ। ନହେଲେ ଗୋଟେ ଧନୀ ଲୋକ ଓଟ ଉପରେ ବସି ଯାଇପାରିଥାନ୍ତା, ଗଧ ଉପରେ ବସି ଯାଇପାରିଥାନ୍ତା, ପାଲିଙ୍କିରେ ବସି ଯାଇକି ଯୀଶୁଙ୍କୁ ଦେଖା କରିଥାନ୍ତା। ସେ କାହିଁ ଗଛ ଚଢ଼ିଲା? ଯେତେବେଳେ ମନୁଷ୍ୟ ନିଜର ଜୀବନକୁ ଦେଖେ ଆଉ ନିଜ ଦୁର୍ବଳତାକୁ ଦେଖେ, ସେତେବେଳେ ସେ ନିଜର ଭାବ ନେଇକି ସେ ପ୍ରଭୁଙ୍କ ନିକଟକୁ ଯାଏ, ବାହ୍ୟିକ ଭାବ ଛାଡ଼ିଦିଏ, ନମ୍ରତାର ବସ୍ତ୍ର ପିନ୍ଧେ। ସେ ନଇଲା। ଗୋଟେ ସାଧାରଣ ମଣିଷ ପାଖରେ ଓଟ ନାହିଁ, ପାଲିଙ୍କି ନାହିଁ, କି ଚାକର ନାହାନ୍ତି, କି ଘୋଡ଼ା ନାହିଁ, କି ଗଧ ନାହିଁ। ସେ ଗୋଟେ ସାଧାରଣ ମଣିଷ ହେଲା, ଗୋଟେ କ୍ଷୁଦ୍ର ପାପୀ ହେଇଗଲା ଯକ୍ଷ, ଆଉ ଗଛ ଚଢ଼ିଲା। ପ୍ରଭୁ ତାର ହୃଦୟକୁ ଦେଖିପାରିଲେ। ସେ କହୁଛି ନା, ଆସ ମୋ ପ୍ରିୟତମ, ଆମ୍ଭେମାନେ କ୍ଷେତ୍ରକୁ ଯାଉ। ଆମେମାନେ ପଲ୍ଲୀଗ୍ରାମରେ କାଳକ୍ଷେପଣ କରୁ। ଏ ବର୍ଷ ଗପସପ, ଥଟ୍ଟା ମଜା, ପରିହାସ, ନିନ୍ଦା, ଈର୍ଷା ଏସବୁର ସମୟ ଆମ ପାଖରେ ନ ରହୁ, କାରଣ ଆମକୁ ଯିବାର ଅଛି ବହୁ ଜାଗାକୁ। ଆମକୁ ସମୟ କଟିବାର ଅଛି ସେମାନଙ୍କ ପାଖରେ ଯେଉଁମାନେ ପାଇଁ କେହି ସମୟ ଦିଏନି। ଆମେ ଆସିଛୁ କ୍ଷୁଦ୍ର ଲୋକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ। ଆମ ନିଜର ମଉଜ ମଜଲିସ କରିକି ସମୟ ନଷ୍ଟ କରିକି ହାପି ନ୍ୟୁ ଇୟର କରିବାକୁ ଆମେ ଆସିନୁ। ପ୍ରଭୁ ଆମକୁ ଗୋଟେ ଦର୍ଶନ ଦେଇକି ପଠେଇଛନ୍ତି। ଆମର ସମୟ ବହୁତ ମୂଲ୍ୟବାନ। ଆସ ମୋ ପ୍ରିୟତମ, ଆମେମାନେ କ୍ଷେତ୍ରକୁ ଯାଅ। କିନ୍ତୁ ଏଇ କାର୍ଯ୍ୟକୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପବିତ୍ର ଆତ୍ମାଙ୍କର ଚାଳନା ନହେଲେ ଆମେ କରିପାରିବାନି। ପ୍ରଭୁ ଆମ ସାଙ୍ଗରେ ଯିବେ। ଆମେ ଅତି ପ୍ରଭାତରେ ଦ୍ରାକ୍ଷା କ୍ଷେତ୍ରକୁ ଯାଉ। ଆଉ ସେଠି ଲେଖା ହେଇଛି କ'ଣ କ'ଣ ହେଇଛି, ସେସବୁ ଆମେ ଦେଖୁ, ପ୍ରେମ ପ୍ରଦାନ କରୁ, ଆଉ ସବୁ ବିଷୟ ଲେଖା ହେଇଛି। କ୍ଷେତ୍ରକୁ ଯାତ୍ରା କରିବାର ସମୟ, ଯେ କେବେ କରିନାହିଁ ମିନିଷ୍ଟ୍ରି, ସେ ଏ ବର୍ଷ ମିନିଷ୍ଟ୍ରି କରିବ। Hallelujah, hallelujah. ତମେ ଦେଖିବ, ତମର ଜୁମ୍ ମିଟିଂରେ ଯିଏ ବସିଛି ବା ତମର ମେସେଜ ଯିଏ ଶୁଣୁଛି, ସେ କାଲି ଜୁମ୍ ମିଟିଂ କଲା। କାହିଁକି ନା ପବିତ୍ର ଆତ୍ମା ତା ମଧ୍ୟରେ ଅଧିଷ୍ଠାନ ହେଇସାରିଛନ୍ତି। ହାଲେଲୁୟା। ଓ ଗଛ ଯଦି ଡାଳ ନିର୍ଗତ କରିପାରୁନି, ସାର୍ କଣ ଗଛ ସବୁ ଡାଳ ବାହାରିବେ। ଯିଏ ମ୍ୟୁଜିକ ବଜାଉଛି ତାକୁ ଦେଖି ଆଉ ଜଣେ ମ୍ୟୁଜିକ ବଜାଇବ, ଯିଏ ଗାଉଛି ତାକୁ ଆଉ ଜଣେ ଗାଇବ। ଥିଙ୍ଗସ୍ ବିଗେଟ୍ସ ଥିଙ୍ଗସ୍, ବାୟୋଲୋଜିରେ କୁହାଯାଏ। ଏ ସମୟ ହେଉଛି ଆମମାନେ ଯୋଉଟା କରିନୁ ପ୍ରଭୁ ଆମ ଦ୍ୱାରା କରିବେ। ଶେଷ ସମୟରେ ସେ କହୁଛନ୍ତି, ତୁମେ ନିଷ୍କର୍ମା ହେଇକି ଠିଆ ହେବା ମୁଁ ଚାହେଁନି। ଗୋଟେ ୟୁଜଲେସ୍ ବିଲିଭର ଯିଏକି ଖାଲି ଚର୍ଚ୍ଚ ଆସିବ ଆଉ ଚର୍ଚ୍ଚରୁ ଯିବ, ଆଉ ଚର୍ଚ୍ଚର କର୍ମ ଭିତରେ ଖାଲି ବସିବ, ପଳେଇଯିବ, ଆଉ କାହାର ଜୀବନକୁ ପ୍ରଭାବ ପକେଇ ପାରିବନି, ସେ ହେଉଛି ଲବଣ ବିହୀନ, ସ୍ୱାଦବିହୀନ ଲବଣ। ପ୍ରଭୁ ଚାହାନ୍ତିନି ଆମେ ସେମିତି ହଉ। ପ୍ରଭୁ ଚାହାନ୍ତି ଆମେ ଆସିବା ମାତ୍ରେ ଆଉ ଜଣେ ପ୍ରଭୁଙ୍କର ପରିଚୟ ପାଇବ। Hallelujah, hallelujah. ସେ ଜାଣିବ ଯେ ଯୀଶୁ ପ୍ରେମ କରନ୍ତି, କ୍ଷମା କରନ୍ତି, ଦୟା କରନ୍ତି, ପରିତ୍ରାଣ ଦିଅନ୍ତି। ଆଉ ଆମ ମୁଖ, ମୋର ମନେ ଅଛି, ସେଇ ସେଣ୍ଟ୍ରାଲ ଫିସରୀରେ ମୁଁ କାମ କରୁଥିଲି। ଆଉ ମୋତେ ପ୍ରଭୁ ସୁଯୋଗ ଦେଉଥିଲେ ସାଇଣ୍ଟିଷ୍ଟ ମାନଙ୍କ ପାଖରେ ଗସ୍ପେଲ ଦେବା ପାଇଁ, ପିଅନ ମାନଙ୍କ ପାଖରେ ଗସ୍ପେଲ ଦେବା ପାଇଁ, ଘାସ କାଟୁଥିବା ମୂଲିଆମାନଙ୍କୁ ଗସ୍ପେଲ ଦେବା ପାଇଁ, ରିସର୍ଚ୍ଚ ସ୍କଲର୍ସ ମାନଙ୍କ ସହିତ ବସେ ସେମାନଙ୍କୁ ଗସ୍ପେଲ ଦେବା ପାଇଁ। ଏମିତି ଏମିତି ସୁଯୋଗ ପ୍ରଭୁ ଦିଅନ୍ତି, ଆଉ ସେମାନେ ସେଥିରେ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଛନ୍ତି। ଜଣେ ପିଲାର ମୁହଁ ପୁରା ସଢ଼ି ଯାଇଥିଲା ଏଠି, ଆଉ ସେ ଗୋଟେ କୌଣସି ଷ୍ଟେଟ୍ର ଜଣେ ଭାଇ, ସେ ଟେକ୍ନିକାଲ ଅଫିସର ଥିଲେ, ତାଙ୍କ ଘରକୁ ମୁଁ 2-3 ଥର 4 ଥର ଗଲି, ଆଉ ମୁଁ ଦେଖିଲି ସେ ଘରେ ସବୁ ପ୍ରଭୁଙ୍କର ଫଟୋ ଅଛି। ମୁଁ କହିଲି, ଆରେ ତମେ ଖ୍ରୀଷ୍ଟିଆନ? ହଁ, ଆମେ ଖ୍ରୀଷ୍ଟିଆନ। ମୁଁ କହିଲି, ଯାହା ହଉ, ବଢ଼ିଆ କଥା, ପ୍ରଭୁଙ୍କୁ ଜାଣିଛ। ଆଉ ତାପରେ ମୁଁ ତାଙ୍କ ସାଙ୍ଗେ ଆଳାପ କଲି, ଦେଖିଲି ତାଙ୍କ ଲାଇଫରେ ପ୍ରଭୁଙ୍କ ପାଇଁ ଟାଇମ୍ ନାହିଁ। ଖାଲି ଫଟୋ ଟାଙ୍ଗି ଦେଇଛନ୍ତି, କିନ୍ତୁ ପ୍ରଭୁ ଭିତରେ ପ୍ରଭୁଙ୍କର ସହିତ ସମୟ ନାହିଁ। ଆଉ ପ୍ରଭୁ ତାଙ୍କ ସାଙ୍ଗରେ ଆଳାପ କଲେ। ସେ କହିଲେ, ଏମିତି ମୋତେ କେହି କହିନାହାନ୍ତି। ମୁଁ ତାଙ୍କୁ ଉପବାସ ବିଷୟରେ କହିଲି। ସେ କହିଲେ, ମୋ ଜୀବନରେ କେବେ ଉପବାସ କରୁନି। ଗୋଟେ ଥର ଉପବାସ କରନ୍ତୁ। ଆପଣଙ୍କ ମୁହଁ ପାଇଁ କ'ଣ କରୁଛି ନା, ହୋମିଓପାଥି ଖାଇଛି, ଏଲୋପାଥି ଖାଇଛି, ଆଉ କବିରାଜି ଖାଇଛି, ସବୁ ଔଷଧ ଖାଇସାରିଲିଣି, ମୁହଁଟା ଆସ୍ତେ ଆସ୍ତେ ସଢ଼ି ଯାଉଛି। ମୁଁ ଯୁବା ପିଲାଟା ଆଜ୍ଞା, ମୋର ବାହାଘର କେବେ ହବ? ମୁଁ କହିଲି, ନାଇଁ, ଠିକ୍ ହେଇଯିବ। ଆଉ ଗୋଟେ ଶୁକ୍ରବାର ପବିତ୍ର ଆତ୍ମା ତାଙ୍କ ଉପରେ ଓହ୍ଲେଇଲେ ଆଉ ତାକୁ ସୁସ୍ଥ କରିଦେଲେ। ତାଙ୍କ ଏଇ ସ୍କିନ୍ ସେଇ ସ୍କିନ୍ ସମାନ ହେଇଗଲା। ହାଲେଲୁୟା। ପ୍ରଭୁ ଯେ ଜୀବିତ, ସେ ଆପଣଙ୍କ ଦ୍ୱାରା ପ୍ରକାଶ କରିବେ, ଆପଣଙ୍କ ଦ୍ୱାରା। ଆପଣ ଗୋଟେ ଦିଆସିଲ କାଠି ଆଉ ସେ ରଞ୍ଜକ ଲାଗିକି ଆସିଛନ୍ତି ଆପଣ, ଅର୍ଥାତ୍ ପରିତ୍ରାଣ ପାଇଛନ୍ତି। ହାଲେଲୁୟା। ନିଆଁ ଜଳିବା ପାଇଁ, ଅନ୍ୟକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ଜୀବନ ପ୍ରଭୁ ଦେଇଛନ୍ତି। ଆମେ ଅନ୍ୟର ମଙ୍ଗଳ ପାଇଁ ଆସିଛୁ। ଯୀଶୁ ପବିତ୍ର ଆତ୍ମା ଅଧିଷ୍ଠାନ ତାଙ୍କ ଉପରେ ହେଲା। ପ୍ରେରିତ ପୁସ୍ତକ 10:38 ଲେଖାଯାଏ, ସେ ମଙ୍ଗଳ କାମ କରିବାକୁ ଆରମ୍ଭ କଲେ। ଏ ବର୍ଷ ଆମ ଦ୍ୱାରା ଅମଙ୍ଗଳ ହବନି, ଆମ ଦ୍ୱାରା କେହି କୌଣସି ଘର ଭାଙ୍ଗିବନି, କୌଣସି ମନ୍ଦ ହବ ନାହିଁ। ଲୁଣ ତାର ଲବଣତ୍ୱ ରଖେ, ତାକୁ ଯୋଉଠି ରଖନ୍ତୁ। ଆମର ପରିସ୍ଥିତି ଯେଉଁ ପ୍ରକାର ହଉ ପଛେ, ଆମେ ପ୍ରଭୁରେ ଯୀଶୁମୟ ହେଇକି ରହିବା। ଆମ କାର୍ଯ୍ୟ ହେଉଛି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା, ହାଲେଲୁୟା। ସେ କହିଲେ ଯାଅ। 7 ପଦରେ ଲେଖାଯାଏ, ସେମାନେ ତାହାଙ୍କୁ କହିଲେ, କାରଣ କେହି ଆମମାନଙ୍କୁ ମୂଲ ଲଗାଇ ନାହିଁ। ସେ ସେମାନଙ୍କୁ କହିଲେ, ତୁମମାନେ ମଧ୍ୟ କ୍ଷେତ୍ରକୁ ଯାଅ। ଗୋଟେ ବିଷୟ ମନେ ରଖନ୍ତୁ, ଏଠି ପୂର୍ବ ଲୋକ ଗୁଡାକ ଚୁକ୍ତି କରିଥିଲେ, ଦରମା ପାଇଲା ଭଳିଆ ସେମାନେ ଚୁକ୍ତି କରିଥିଲେ, ଆଜ୍ଞା ଏତିକି ଟଙ୍କା ଦେବେ ତ? ହଁ, ଏତିକି ଦେବେ, ଠିକ ଅଛି, ମୁଁ ସେତିକି କାମ କରିବି। କିନ୍ତୁ ଶେଷ ଲୋକମାନେ କିଛି ଚୁକ୍ତି କଲେନି, କାରଣ ସେମାନେ ଜାଣିଛନ୍ତି ଯେ ଦିନ ଯାକର କାମ କଲେ ହିଁ ଆମେ ମୂଲ୍ୟ ପାଇବୁ। ଆମ ପାଖରେ ଦିନ ଆଉ ନାହିଁ, ଆମେ କଣ ମାଗିବୁ? ଆମେ ଡିମାଣ୍ଡ କଣ କରିବୁ? ଆଜି ଆମେ ପ୍ରଭୁଙ୍କ ପାଖରେ କଣ ଯୁକ୍ତି କରୁଛୁ, କଣ ଚୁକ୍ତି କରୁଛୁ? ଆମେ ସବୁ ଜୀବନ ନଷ୍ଟ କରିଦେଇଛୁ। ଆମମାନଙ୍କର ଅନେକ ଜୀବନ ଆମେ ବର୍ବାଦ କରିକି ଶେଷରେ ଖାଲି ଯେମିତି କହନ୍ତିନି, ଆଇସିୟୁ ୟୁନିଟରୁ ବାହାରିକି ଆସୁଛୁ, ଆଇସିୟୁ ଭିତରୁ ଯାଇଛୁ। ଆମ ପାଖରେ କିଛି ନାହିଁ ଦାବି କରିବା ପାଇଁ ଯେ ପ୍ରଭୁ ମତେ ଏଇଟା ଦିଅ। ଆମେ ଯେମିତି ପାଉଲ କହିଲେ, ମୁଁ ଆବର୍ଜନା, ମୁଁ କଣ ନ କରିଛି। ସେ ଦର୍ପ କରୁଛନ୍ତି ଯେ ପ୍ରଭୁ ମୁଁ ଚର୍ଚ୍ଚ ଗୁଡାକରେ, ସେ ମଣ୍ଡଳୀ ଗୁଡାକରେ ପଶି ଲୋକଙ୍କୁ ପିଟିଛି। ଆଉ ଯଦି ଲୋକମାନେ କରନ୍ତି ସବୁ ବାହାରେ, ମଣ୍ଡଳୀ ଗୁଡାକରେ ପଶି ବାଡ଼େଇଛି ଲୋକଙ୍କୁ, ମୁଁ କେତେ କଷ୍ଟ ଦେଇଛି ଲୋକମାନଙ୍କୁ, ମୁଁ କଣ ନ କରିଛି। ସ୍ତିଫାନକୁ ମରାଗଲା ବେଳକୁ ମତେ ଲୁଗା ଦିଆଯାଇଥିଲା ଜଗିବା ପାଇଁ। ଏଭଳିଆ ଗୋଟେ କଦର୍ଯ୍ୟ ଲୋକକୁ ତୁମେ ସେବକ ପଦ ରଖିଛ। ମୁଁ ଦର୍ପ କରୁଛି ପ୍ରଭୁ ତୁମର ସେ ପ୍ରେମ ପାଇଁ, ମୁଁ ଦର୍ପ କରୁଛି ତୁମ ଅନୁଗ୍ରହ ପାଇଁ, ମୁଁ ଦର୍ପ କରୁଛି ଦୟା ପାଇଁ, ମୁଁ ଦର୍ପ କରୁଛି କ୍ଷମା ପାଇଁ। ପ୍ରଭୁ ମୁଁ କିଏ? ପ୍ରଭୁ ମତେ ବ୍ୟବହାର କରୁଛ, ମୁଁ କିଏ ପ୍ରଭୁ? ଆଜି ଆପଣ ବସିଛନ୍ତି ଯୋଉ ଜାଗାରେ, ଆପଣ କିଏ? ମୁଁ କିଏ? ମୁଁ କିଏ? ବେଳେବେଳେ ଆମ ମନ ଭିତରେ ଆସେ ମୁଁ କିଛି ବୋଲି ମନେ କରନ୍ତୁ, ଶୈତାନ ଦିଏ। ଥରେ ଗୋଟେ ଯୁବା ପାଳକ କିଛି ମତେ କହୁଥିଲେ, ହଠାତ୍ ମୋ ମନ ଭିତରେ ଆସିଲା, 28 ବର୍ଷ ମିନିଷ୍ଟ୍ରି କରିଛି, ସେ କଣ ମତେ ବୁଝଉଛି? ହୋଲି ସ୍ପିରିଟ କହିଲେ, ତମେ କିଛି ଜାଣିନ, ସେ ଯାହା କହୁଛି ଶୁଣ, କାରଣ ତା ଭିତରେ ମୁଁ ତମକୁ କଥା କହୁଛି। ପ୍ରଭୁ କ୍ଷମା କର ପ୍ରଭୁ, ଭୁଲ ହେଇଗଲା ମୋର। କେତେ ଥର ଆମ ଭିତରେ, ଆମେ ମାନସିକ ଲୋକମାନଙ୍କର ଭିତରେ ଆସିଯାଏ ସେ ବିଷୟ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସବୁବେଳେ କାରଣ ସଜାଡ଼ନ୍ତି, କାରଣ ଆଗକୁ ଆହୁରି ଅଧିକ ଯେପରି ଆମେ ପ୍ରଭୁଙ୍କର କାର୍ଯ୍ୟ କରିବା। ହାଲେଲୁୟା। ଆଗରୁ ପୂର୍ବଥର କହୁଥିଲି, ଅଟାକୁ ଭଲ ରୂପେ ଚକଟିଲା ପରେ ସେ ରୁଟି ବଢିଆ ଲାଗେ। ପରିସ୍ଥିତି ଯାହା କିଛି ଆମ ଉପରେ ଆସୁଛି ବା ଆସିଛି ଆମକୁ ତିଆରି କରିବା ପାଇଁ। ମୁଁ ଆଜି ପ୍ରାର୍ଥନାରେ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଅଳ୍ପ ସମୟ ଆଣ୍ଠେଇଥିଲି, ଆଉ ମୋତେ ପ୍ରଭୁ ଦେଖେଇଲେ କ'ଣ ଜାଣିଛନ୍ତି? ମୁଁ ଦେଖିଲି ଗୋଟେ ସମୁଦ୍ର ଭିତରେ ଗୋଟେ ରାସ୍ତା ହେଇଛି, ଗୋଟେ ଟନେଲ ଭଳିଆ ଯାଇଥିଲା। ଆମେ ଇସ୍ରାଏଲ ବୁଲିବାକୁ ଗଲୁ, ସେମାନେ ସମୁଦ୍ର ଭିତରେ ରାସ୍ତା କରୁଛନ୍ତି। ଆମେ ଗୋଟେ ଗାଡ଼ିରେ ବସିଲୁ ଆଉ ମୁଁ ଯାଉଛୁ, ମୁଁ ଦେଖୁଛି ଇଆଡ଼େ ସମୁଦ୍ର, ସିଆଡ଼େ ସମୁଦ୍ର, ଆଉ ମଝିରେ ଯାଉଛି, ଗୋଟେ ଟୋପା ପାଣି ପଶୁନି। ମୋତେ ହୋଲି ସ୍ପିରିଟ କହିଲେ, ମୋ ପିଲାମାନଙ୍କୁ ଯାଇ କହିବ, ଏ ବର୍ଷ କୌଣସି ବିଷୟ ତାଙ୍କ ମଧ୍ୟକୁ ପଶି ପାରିବନି। Hallelujah, hallelujah, hallelujah. ଯିଶାଇୟ 43 ଯେପରି ଲେଖା ହେଇଛି, ତୁମେ ଜଳ ମଧ୍ୟରେ ଗଲେ ଆମେ ତୁମ ସାଙ୍ଗରେ ରହିବା, ତୁମେ ଅଗ୍ନି ଭିତରେ ଗଲେ ମଧ୍ୟ ଆମେ ତୁମ ସାଙ୍ଗରେ ରହିବା। କୌଣସି ବିଷୟ ତୁମକୁ ନଷ୍ଟ କରିପାରିବନି, ଜଳ ତୁମକୁ ବୁଡ଼େଇ ପାରିବନି, ଅଗ୍ନି ତୁମକୁ ଜଳେଇ ପାରିବନି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆମକୁ ଯାହା ଯାହା କହୁଛନ୍ତି ଆମେ ତାହା କରିବା। ଆଉ ପ୍ରଭୁ ଏ ବର୍ଷ ଆମ ସାଙ୍ଗେ ଆଳାପ କରିବାକୁ ଚାହାନ୍ତି।
ଯାହାର ଅଛି ତାକୁ ଦିଆଯିବ। ମାନେ ଯିଏ ଶୁଣିବାକୁ ଇଚ୍ଛା କରୁଛି, ପ୍ରଭୁ ତାକୁ ଶୁଣେଇବେ। ଯିଏ ବୁଝିବାକୁ ଇଚ୍ଛା କରୁଛି, ପ୍ରଭୁ ତାକୁ ବୁଝେଇବେ। ଯିଏ କହୁଛି ମୋର ଆହୁରି ଦରକାର, ପ୍ରଭୁ ତାକୁ ଦେବେ। ଯିଏ ଦୟା କରୁଛି, ପ୍ରଭୁ ତାକୁ ଦୟା କରି ଦେବେ। ଯିଏ ପ୍ରେମ କରି ଜାଣିଛି, ତାକୁ ପ୍ରେମ କରି ଆହୁରି ଶିଖେଇବେ। ଯିଏ ସେବା କରୁଛି, ତାକୁ ସେବା କରି ଆହୁରି ଶିଖେଇବେ। ଏମାନେ ଚୁକ୍ତି କିଛି କରୁନାହାନ୍ତି, କାରଣ ତାଙ୍କ ମାଗିବାର ଅଧିକାର ନାହିଁ। ସେମାନେ ଏକାଠି ପରସ୍ପର କଥା ହଉଥିବେ, କ'ଣ ମାଗିବା ବାବୁଙ୍କଠୁ, ଘଣ୍ଟାଟେ କ'ଣ କାମ କରିବାକୁ କହୁଛନ୍ତି। ସେମାନେ ଦିନ ଯାକ କାମ କରୁଛନ୍ତି, ଆମେ କଣ ମୋଶାଙ୍କ ଭଳିଆ କରୁଛୁ କି? ଆମେ କଣ କହୁଛୁ ପାହାଡ଼ ଉପରେ ଛିଡ଼ା ହେଇକି ଆମେ 40 ଦିନ ଯାଇକି ସେଠି ନ ଖାଇ ନ ପିଇକି ପଡ଼ି ରହିବୁ? ଆମେ କଣ କହିଛନ୍ତି କି ବୃଦ୍ଧ ଅବ୍ରାହମଙ୍କ ଭଳିଆ ମୋରିଆ ପର୍ବତ ମାଳାରେ ଆମେ ଚାଲିବୁ 3 ଦିନ ନ ଖାଇକି ନ ପିଇକି, ଆପଣ ପୁତ୍ରକୁ ବଳିଦାନ କରିବ? ଆମେ କଣ ତାଙ୍କ ଭଳିଆ କାମ କରିପାରିବା କି? ଆମ ସମୟ ଚାଲିଯାଇଛି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଧ୍ୱଂସ ହେବାକୁ ଯାଉଥିଲୁ, ଆମେ ନିଆଁରେ ପାଉଁଶ ହେବାକୁ ଯାଉଥିଲୁ, ପ୍ରଭୁ ଟାଣି ଆଣିଛନ୍ତି। ଆମର ଜିଦ୍ଦି କରିବାର କିଛି ନାହିଁ, ଅଭିମାନ କରିବାର କିଛି ନାହିଁ। ଆମେ ଅନୁଗ୍ରହର ସନ୍ତାନ ମାନେ। ବିନାଶର ସନ୍ତାନକୁ ପ୍ରଭୁ ଉଠେଇକି କଣ କଲେ? ଅନୁଗ୍ରହର ସନ୍ତାନ କରିଛନ୍ତି। ସେଥିପାଇଁ ସେମାନେ କିଛି ମାଗିଲେନି। ସାର୍, ଆପଣ ଯାହା ଆମକୁ ଦେବେ, କାମ ଦେଇଛନ୍ତି ଯଥେଷ୍ଟ, କେହି ଆମକୁ ଲୋଡ଼ୁନି। ମନେ ରଖନ୍ତୁ, ମଣ୍ଡଳୀରୁ ବାହାରିଗଲା ପରେ ଏ ଜଗତ ତୁଚ୍ଛ କରିବ, ଜଗିଛି। ତୁ ପ୍ରଭୁରେ ବସୁଛୁ ବୋଲି ତତେ ମୁଁ କିଛି କରୁନି, ଟିକେ ଘୁଞ୍ଚି ଆସ, ତତେ ବିଦୀର୍ଣ୍ଣ କରି ମାରିଦେବି। ସିଂହର ନ୍ୟାୟ ସେ ଗର୍ଜନ କରି ବୁଲୁଛି ରାସ୍ତାରେ। ଶୈତାନ କାହାକୁ ଗ୍ରାସିବ। ଚୁକ୍ତି ନ କରିବା ଲୋକମାନେ ପ୍ରେମରେ କାମ କଲେ କିଛି ଗୋଟେ ଦେବେ ଆପଣ ଆମକୁ। ଆଉ ଆମକୁ କାମ ଦେଇଛନ୍ତି, ଆମେ କିଛି ମାଗୁନୁ ଆଜ୍ଞା, ଆପଣଙ୍କ ଇଚ୍ଛା। ଏ ବର୍ଷ କହିବା, ପ୍ରଭୁ ତୁମର ଇଚ୍ଛା। ହାଲେଲୁୟା, ହାଲେଲୁୟା। ତୁମର ଇଚ୍ଛା ପ୍ରଭୁ ଯାହା ତୁମେ ସଫଳ କର, ସେ ଇଚ୍ଛା ହଉଛି ମହାନ, ନମ୍ବର 1 କରିବା ପରମେଶ୍ୱର। ସେ ପ୍ରଭୁ ଦାସୀ କହୁଥିଲେ, ପଛ ଲୋକକୁ ସେ ଆଗକୁ ଡାକିଲେ ଯେମିତି ସେ ଜାଣିବ ଏଇ ବିଷୟ। ଏଇ ମାଥିଉ 20 ଭଳିଆ ଆପଣ ଯୋହନ 20 ଖୋଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର କମ୍ପାରିଜନ ପ୍ରଭୁ ଆଜି ଆତ୍ମାରେ କରୁଛନ୍ତି। ମାଥିଉ 20 ଏମିତି ଜନ୍ 20 ଖୋଲି ଦିଅନ୍ତୁ ନିଜର ୱାର୍ଡ ଅଫ୍ ଗଡ୍ ମୋବାଇଲରେ ହଉ, ବାଇବେଲ ହଉ, ବିଶେଷ କରି ବାଇବେଲଟା ଧରିବେ, କାରଣ ମୋବାଇଲ ଟ୍ରାନ୍ସଲେସନ ବହୁତ ରଙ୍ଗ ହେଇଛି। ମୁଁ ଦେଖିଛି କିଛି ଦିନ ତଳେ ଏତେ ଭୁଲ ଟ୍ରାନ୍ସଲେସନ ଗୋଟେ ଗୋଟେ ଜାଗାରେ ମୋବାଇଲର ଆପ୍ରେ ଦେଉଛି। ଆମେ ସାବଧାନ ହେଇ ପଡ଼ିବାର ଅଛି। ଦେଖନ୍ତୁ, ଆଜି ଯେମିତି ପ୍ରଥମ ସପ୍ତାହ ଲେଖା ହେଇଛି, ସପ୍ତାହର ପ୍ରଥମ ଦିନ, ଡେ ଅଫ୍ ରେଜରେକ୍ସନ। ସପ୍ତାହର ପ୍ରଥମ ଦିନ ଗୋଟେ ଅଭାବ ପଡ଼ିଲା। ସେ ଅଭାବଟା ପ୍ରଭୁ ଆମକୁ ଦେଖାଉଛନ୍ତି। ଏ ଅଭାବ କ'ଣ? ଏଠି ଦୁଇ ପ୍ରକାର ଲୋକଙ୍କୁ ଆମେ ଦେଖିବା, ଯେଉଁଛନ୍ତି ଶିଷ୍ୟମାନଙ୍କୁ ଆଉ ନିରୀହ ସ୍ତ୍ରୀ ଲୋକମାନଙ୍କୁ, ଦୁର୍ବଳ ସ୍ତ୍ରୀ ଲୋକମାନଙ୍କୁ। ଦୁଇ ପ୍ରକାର ଲୋକଙ୍କୁ ଦେଖୁଛୁ, ଯେଉଁମାନେ 3 ବର୍ଷ 6 ମାସ ଯୀଶୁଙ୍କ ସାଙ୍ଗେ ରହି ରହି ମଧ୍ୟ ଚାଲିଛନ୍ତି, ଆଉ ଯେଉଁମାନେ ହଠାତ୍ ପ୍ରଭୁ ସେମାନଙ୍କୁ କୋଉ କୋଉ ଜାଗାରେ, ଲୂକ ପୁସ୍ତକ 8:2-2ରେ ଲେଖା ହେଇଛି, କାହାକୁ ଭୂତ ଲାଗିଥିଲା, 7ଟା ଭୂତ, ସେ ସ୍ତ୍ରୀ ଲୋକକୁ ସୁସ୍ଥ କରିଛନ୍ତି। ଏମିତି ଅନେକ ସ୍ତ୍ରୀ ଲୋକ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ସମୟ ଶେଷ ସମୟ ଆସୁଛି, ଏମାନଙ୍କ ଭିତରେ ଡିଫରେନ୍ସ ଜଣାପଡୁଛି। ଲେଖା ହେଇଛି, ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚାଇଥିବା ଦେଖିଲେ। ଏଇ ଜାଗାରେ କୌଣସି ଶିଷ୍ୟ ନାହାନ୍ତି। ଏ 12 ଶିଷ୍ୟ ନମ୍ବର ମାନେ ସବୁଠୁ ସାରା ଜେରୁସାଲେମରେ ଜଣାପଡୁଛି ମହାନ ଲୋକ ମାନେ ବୋଲି ସେ ଯୀଶୁଙ୍କ ସାଙ୍ଗରେ ସବୁବେଳେ ଥିବାର। ସେଥିପାଇଁ ସାବଧାନ ହେବା ଯେ ଆମେ ଯେତେ ପ୍ରଭୁରେ ବଢ଼ିଲେ ମଧ୍ୟ ଆମର ଗୋଟେ ଆଉ ଜୀବନରେ ପରୀକ୍ଷା ଆସିପାରେ। ଆଉ ଏମିତି ପରିସ୍ଥିତି ହବ ବୋଲି କେହି ଜାଣନ୍ତିନି। କିନ୍ତୁ ଲାଷ୍ଟରେ ଯିଏ ମୁକ୍ତ ହେଇଛି, ସେ ଯାଇକି ଫାଷ୍ଟ ହେଇଗଲାଣି। ସକାଳେ ସକାଳେ ସେ ସ୍ତ୍ରୀ ଲୋକ ଯାଇକି ପହଞ୍ଚି ଯାଇଛି କବର ପାଖରେ, କିନ୍ତୁ ଶିଷ୍ୟମାନେ ଆସିନାହାନ୍ତି। ପ୍ରେମ କାହା ଭିତରେ କେତେ ମାତ୍ରାରେ ଅଧିକ, ସେଟା ପ୍ରଭୁ ଦେଖନ୍ତି। ଆଉ ଏ ସ୍ତ୍ରୀ ଲୋକ ଯିଏ ଯାଇଛନ୍ତି, ମଗଦଲିନୀ ମରିୟମ, ଏମାନଙ୍କୁ ଲୋକମାନେ ପଥରରେ ଛେଚିକି ମାରିଥାନ୍ତେ, ଯୋହନ 8 ଲେଖା ହେଇଛି। ତାଙ୍କ ସହିତ ବହୁତ ଲୋକମାନେ ବ୍ୟଭିଚାର କରିଛନ୍ତି, କାରଣ ସେ ଭୂତଗ୍ରସ୍ତ ଥିଲେ। ସେ ଜାଣିପାରୁନଥିଲେ ତାଙ୍କ ସହିତ କ'ଣ କରାହଉଛି। ଲୋକମାନେ ରୋଡରେ ତାକୁ ରେପ୍ କରି ମାରିଛନ୍ତି, ବ୍ୟଭିଚାର କରିଛନ୍ତି, ପକେଇ ଦେଇଛନ୍ତି ଯୁବା ଝିଅଟାକୁ, କାରଣ ତା 7ଟା ସ୍ପିରିଟ୍ ଥିଲା, ସେ ନିଜେ ଜାଣିନଥିଲେ ସେ କ'ଣ କରୁଥିଲେ। ଗୋଟେ ଝିଅ ପାଇଁ ଆମେ ପ୍ରାର୍ଥନା କରୁଥିଲୁ ୟୁନିଟ୍ 1ରେ। ଯେତେବେଳେ ଝିଅ ପାଇଁ ପ୍ରେୟାର କରି ଆମେ ଯାଉଛୁ, ମୁଁ ଦେଖୁଛି ସେ ପିଲା ବାହାରିକି ଯାଉଛି, ତା ପଛରେ 30-40 କୁକୁର ଯାଉଛନ୍ତି। ମୁଁ କହିଲି, କ'ଣ ଇଏ? ସ୍ପିରିଟ୍, ସ୍ପିରିଟ୍ ବାହାରିକି ଯାଉଛି, ଆଉ କୁକୁର ମାନେ 30-40 ତା ଭିତରେ ଭୋକି ଭୋକି ଯାଉଛନ୍ତି, ସେମିତି ଧୀରେ ଧୀରେ ଚାଲି ଯାଉଛି। ମଗଦଲିନୀ ମରିୟମ ଜାଣିଲେ ମୋ ଲାଇଫ କୋଉଠି, ମୋ ଜୀବନ କ'ଣ ଥିଲା, ମୋ ପ୍ରଭୁ ମୋତେ କୋଉଠୁ କାଢିଛନ୍ତି? ମୁଁ ପଥରେ ଛେଚିକି ମୋ ମୁଣ୍ଡ ଦଦରା ହେଇଥାନ୍ତା, ମୋ ଦେହ ଦଦରା ହେଇଥାନ୍ତା, ମୋ ପ୍ରଭୁ ଯୋଉ ଜୀବନ ଦେଇଛନ୍ତି ତାଙ୍କର। ସେଥିପାଇଁ ତାଙ୍କ ପ୍ରେମ, ପ୍ରଭୁ କହିଲେ ଯାହାର ପାପ ଅଧିକ କ୍ଷମା ହେଇଛି ତା ପ୍ରେମ ଅଧିକ। Hallelujah, hallelujah. ଏଠି ଯିଏ ବସିଛି ପ୍ରଭୁଙ୍କର ଆତ୍ମା ଆମ ସାଙ୍ଗରେ ଆଳାପ କରୁଛନ୍ତି। ତୁ କଣ ଭାବୁଛୁ? ତୋଠୁ ବଡ ପାପୀ ତୋ ସାଇଡରେ ବସିଛି, ତୋଠୁ ବଡ ପାପୀ ତୋ ପଛରେ ବସିଛି, ତୋର କେତେ ପାପ ମୁଁ କ୍ଷମା କରିଛି। ଆମର ପାପ କ୍ଷମାର ପ୍ରତିଦାନରେ ଆମେ ପ୍ରଭୁଙ୍କର ପ୍ରେମ କରିବା। ଆମ ପ୍ରେମ ପ୍ରଭୁ ଅପେକ୍ଷା କରିଛନ୍ତି। ସେ ପ୍ରେମ ପୀଡ଼ିତା ବୋଲି ବାଇବେଲ ଲେଖା ହେଇଛି। ଆଉ କିଛି ମାଗନ୍ତିନି। କିନ୍ତୁ ପୃଥିବୀର ସମୟ ମାଥି ପୁସ୍ତକ ଲେଖା ହେଇଛି, ଏ ପୃଥିବୀରେ କ'ଣ ହବ? ପ୍ରେମର ଅଭାବ ପଡ଼ିବ, ଅଧର୍ମ ବୃଦ୍ଧି ପାଇବ, ଲୋକମାନେ ସାଂସାରିକ ହେଇଯିବେ, ଜାଗତିକ ହେଇଯିବେ, ଦିମନା ହେଇଯିବେ, ଅବିଶ୍ୱାସୀ ହେଇଯିବେ। ଆଉ ସେ ଯାଇକି ପହଞ୍ଚି ଯାଇଛନ୍ତି। ପ୍ରତ୍ୟୁତ୍ତର ପ୍ରଥମ ସପ୍ତାହରେ ପ୍ରଭୁ ଆପଣଙ୍କୁ ପ୍ରେମ କରିବା କହୁଛନ୍ତି, ମୁଁ ତୋଠୁ ପ୍ରେମ ଚାହେଁ। ଯିଏ ପ୍ରେମ କରେ ସେ ଅନ୍ୟକୁ ନିଜଠୁ ଅଧିକ ପ୍ରେମ କରିବ। ହାଲେଲୁୟା। ସେ କହିଲେ ମୋ ପରି ପିତା ଯେପରି ମୋତେ ପ୍ରେମ କଲେ, ମୁଁ ଯେମିତି ପ୍ରେମ କରେ ତମେ ସେମିତିଆ କରିବାକୁ ପଡ଼ିବ। ମୁଁ ନିଜକୁ ବଡ଼ କରି ପ୍ରେମ କରିନି, ମୁଁ ନିଜକୁ ଛୋଟ କରି ପ୍ରେମ କରିଛି। ହାଲେଲୁୟା। ଯୀଶୁ ସେଥିପାଇଁ କହିଲେ ଯୋହନ ପୁସ୍ତକରେ 15। ତେଣୁ ସେ ଦୌଡ଼ି ଯାଇ ସିମନ ପିତର ଯୀଶୁ ଯାହାକୁ ସ୍ନେହ କରୁଥିଲେ ସେଇ ଅନ୍ୟ ଶିଷ୍ୟମାନଙ୍କ ନିକଟକୁ ଆସିଲେ। ସେମାନେ ଘରେ ଅଛନ୍ତି। ସେଠୁ ଗଲେ ସିଧା ଘରକୁ ଯୋଉଠି ଶିଷ୍ୟମାନେ ରହୁଛନ୍ତି। ଆଉ ସେ ସେମାନଙ୍କୁ କହିଲେ, କେଉଁମାନେ ସମାଧିରୁ ପ୍ରଭୁଙ୍କୁ ଘେନି ଯାଇଛନ୍ତି, ପୁଣି ତାହାଙ୍କୁ କେଉଁଠାରେ ରଖିଛନ୍ତି ତା ଆମେ ଜାଣୁନାହୁଁ। ସେ ଜାଣିଥିଲେ ଯୀଶୁ ପୁନରୁତ୍ଥିତ ହେଇଛନ୍ତି। ଖାଲି ଏତିକି ଯାଇଥିଲେ ତେଲ ଫେଲ ନେଇକି ଆଉ ଗନ୍ଧରସ ମିଶ୍ରିତ ଅଗୁରୁ ଏସବୁ ନେଇକି ଯାଇଥିଲେ ମଖେଇବା ପାଇଁ ପ୍ରଭୁଙ୍କୁ। ବଡ଼ ଧନୀ ସ୍ତ୍ରୀ ଲୋକ ନଥିଲେ, ବହୁତ ଗରିବ। ଯାହା ତାଙ୍କ ପାଖରେ ଥିଲା ନେଇକି ଯାଇଛନ୍ତି। ଆଉ ସେ କଥା କହୁଛନ୍ତି। ସେଥିରେ ପିତର ଅନ୍ୟ ଶିଷ୍ୟ ସମାଧି ନିକଟକୁ ଯିବା ପାଇଁ ବାହାରିଲେ। ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ। ଆଉ ସେଇ ଶିଷ୍ୟ ଅନ୍ୟ ଶିଷ୍ୟ, ସେଇ ଅନ୍ୟ ଶିଷ୍ୟ ହେଉଛି ଯୋହନ। ସେ ଅନ୍ୟ ଶିଷ୍ୟ ପିତରଙ୍କ ପଛରେ ପକାଇ ଆଗେ ଆଗେ ସମାଧି ନିକଟରେ ପହଞ୍ଚିଲେ। କାହିଁକିନା ଯୀଶୁଙ୍କ ଛାତିରେ ସେ ଆଉ ଯିବା ବ୍ୟକ୍ତି ଆଜି ଯୀଶୁଙ୍କର ହୃଦୟର ବିଷୟକୁ ବୁଝିପାରିଲେନି। ଯୀଶୁଙ୍କୁ ଶରୀରରେ ଯେ ଜାଣିଛି ସେ ଯୀଶୁଙ୍କ ପଛରେ ଯାଇପାରିବନି। ଯୀଶୁଙ୍କୁ ଯେ ଆତ୍ମାରେ ଜାଣିଛି ସେ ଯୀଶୁଙ୍କ ପଛରେ ଯାଇପାରିବ। ହାଲେଲୁୟା। ଯଦି ପାଉଲ କହିଲେ ଆମେ ଆଜିଠୁ ପ୍ରଭୁଙ୍କୁ ଆଉ ଶରୀରରେ ଜାଣିନାହୁଁ, ଆମେ ଆତ୍ମାରେ ଜାଣୁଛୁ। ଆଜି ଆପଣମାନେ ଆମକୁ କଣ ପ୍ରେମ କରୁଛନ୍ତି ଅଲଗା ବିଷୟ, ଆମେ ଚାଲିଗଲା ପରେ ଆମେ କେମିତି ପ୍ରେମ କରୁଛୁ। ମୋର ଗୋଟେ ଗୁରୁ ଯାହାଙ୍କ ନାଁ ପ୍ରଫେଟ ଟିବି ଜୋଶୁଆ, ଯେ ଯେତେବେଳେ ବଞ୍ଚିଥିଲେ ମୋ ସାର୍ ବହୁତ ବିଷୟରେ ଆଦାନ ପ୍ରଦାନ କରୁଥିଲେ। ମୁଁ ଡିସିଜନ ନେଇଥିଲି ସେଠିକି ଯିବି ଆଉ ପ୍ରଭୁଙ୍କର ମିନିଷ୍ଟ୍ରି କରିକି ଆସିବି, କିନ୍ତୁ ସେ ସମୟ ମିଳିଲାନି ମୋତେ। କିନ୍ତୁ ସେ ମରିଗଲେ। ମରିଗଲା ପରେ ମୋ ବାପା ମାଆଙ୍କ ପାଇଁ ଯେମିତି କାନ୍ଦିଛି ତାଠୁ ଅଧିକ ମୁଁ କାନ୍ଦିଲି, କାରଣ ମୋର ମିନିଷ୍ଟ୍ରିକୁ ଗାଇଡ୍ କରିବା ପାଇଁ ତାଙ୍କ ପବିତ୍ର ଆତ୍ମା ସେ ଗାଇଡାନ୍ସ ମୋତେ ଦେଉଥିଲେ ତାଙ୍କ ଦ୍ୱାରା। ହେଲେ ମରିଗଲେ। ମରିଗଲା ପରେ ଆଜି ପର୍ଯ୍ୟନ୍ତ ସଡନଲି ତାଙ୍କର ଆତ୍ମା ଆସନ୍ତି, ମୋତେ ଗାଇଡ୍ କରିକି ଯାଆନ୍ତି। କୌଣସି ନା ଜୀବିତ ଅଛନ୍ତି। ସେ ଲେଖା ହେଇଛି ଅବ୍ରାହମ, ଯାକୁବ, ଇସହାକର ପରମେଶ୍ୱର, ସେମାନେ ବଞ୍ଚିଛନ୍ତି। ସେମାନେ ଆମେ ଯେହେତୁ ତାଙ୍କୁ ପ୍ରେମ କରୁଛୁ, ପରମେଶ୍ୱର ତାଙ୍କ ରୂପରେ ଆସୁଛନ୍ତି, ସେ ଆସୁନାହାନ୍ତି, ପରମେଶ୍ୱରଙ୍କ ଆତ୍ମା ଆସୁଛନ୍ତି। ପ୍ରେମ ଜଣକୁ ମୁଁ ଜାଣିନି, କେବଳ ତାଙ୍କ ମିନିଷ୍ଟ୍ରି ଦେଖିଛି। ଆଉ ତିନିଥର ମୁଁ ଟିକେଟ୍ ବୁକ୍ କରିବାକୁ ଚେଷ୍ଟା କରିଛି ମୋ ପୁଅ ସହିତ ଯିବା ପାଇଁ। ବହୁତ କଷ୍ଟଲି ହେଇଗଲା ଆମ ପାଇଁ, ମୁଁ ସେ ଟିକେଟ୍ କରିପାରିନି, କାନ୍ଦିଲି। କିନ୍ତୁ ଲାଷ୍ଟ ମରିବା ତୁମେ କ୍ଷୁଦ୍ରମାନଙ୍କୁ ପ୍ରେମ କରିବ, ଦୁଃଖୀମାନଙ୍କୁ ପ୍ରେମ କରିବ, ଆଉ କଠୋର ଲୋକମାନଙ୍କୁ ପ୍ରେମ କରିବ, ନିର୍ଦ୍ଦୟ ଲୋକମାନଙ୍କୁ ପ୍ରେମ କରିବ, ଯେ ତୁମକୁ ତାଡ଼ନା କରୁଛି ତାକୁ ପ୍ରେମ କରିବ, ଯେ ତୋର ଦୁଃଖ ଗାଳି ଦଉଛି ତାକୁ ପ୍ରେମ କରିବ, ତୁମେ ଯୀଶୁଙ୍କ ପରି ହେଇଯିବ। Hallelujah, hallelujah. ପିତର, ଯୋହନ ଏମାନେ ସବୁବେଳେ ଯୀଶୁଙ୍କ ସାଙ୍ଗରେ ଥିଲେ। ପର୍ବତ ଉପରେ ରୂପାନ୍ତର ହେବା ସମୟରେ ମଧ୍ୟ ସେମାନେ ଥିଲେ। ମିରାକଲ କରିକି ଜାଇରସର କନ୍ୟା ଉଠିଲା ମଧ୍ୟ ଥିଲେ। ପାଞ୍ଚ ଋତୁ ବେଶ ଭାଙ୍ଗିଲା ସମୟରେ ପ୍ରଭୁ ଥିଲେ। ସମସ୍ତ ମିନିଷ୍ଟ୍ରି ପ୍ରଭୁ ସେମାନଙ୍କୁ ରଖିଥିଲେ। ଗୋଟେ ସମୟ ଆସିଲା, ତୁମେ ଯେତେ ଅନୁଭବ ପାଇଥିଲେ ମଧ୍ୟ, ଯେତେ ବଡ଼ ହେଇଥିଲେ ମଧ୍ୟ, ମନେ ରଖ ତୁମେ ଗୋଟେ ସମୟରେ ହଠାତ୍ ପରୀକ୍ଷିତ ହେଇଯିବ। ତେଣୁ ଆମେ ଯେତେ ଯାହା ହେଲେ ମଧ୍ୟ ଆମକୁ ସାନ ପିଲା ଭଳିଆ ହେବାକୁ ପଡ଼ିବ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୋତେ ହାତ ଧରି ଚଲାଅ, ହାତ ଧରି ଚଲାଅ, ମୁଁ କିଛି ଜାଣିନି ପ୍ରଭୁ, ମୁଁ ନିଜ ସୁବିବେଚନା ଆଉଚି ପଡ଼ିବି। ସେଥିପାଇଁ ପାଉଲ ଏତେ ଆଶ୍ଚର୍ଯ୍ୟ କର୍ମ, ଏମିତିକି ମୃତମାନଙ୍କୁ ଉଠିଲା ପରେ ମଧ୍ୟ, ଏତେ ମଣ୍ଡଳୀ ସ୍ଥାପନ କଲା ପରେ ମଧ୍ୟ କହୁଛନ୍ତି, ପ୍ରଭୁ ମୁଁ ଦୁର୍ବଳ, ଆଉ ମୁଁ ଦର୍ପ କରୁଛି, ମୁଁ ଦୁର୍ବଳ, ମୁଁ ଜାଣିପାରୁଛି ଯେ ମୁଁ କିଛି ନୁହଁ ବୋଲି, ବେକାରିଆଟାକୁ କିଛି ନୁହେଁ, ଗୋଟେ ହତ୍ୟାକାରୀକୁ ତୁମେ ମୋତେ ବ୍ୟବହାର କରୁଛ ପ୍ରଭୁ, ତାହା ତୁମ ଅନୁଗ୍ରହ କରୁଛି, କେବଳ ତୁମ ଅନୁଗ୍ରହ କରୁଛି, ମୁଁ ନୁହେଁ, ମୋ ମଧ୍ୟରେ ଥିବା ଅନୁଗ୍ରହତା କରୁଛି। ଆଜି ତାଙ୍କ ଅନୁଗ୍ରହରେ ଆମେ ସେବା କରୁଛୁ। ଏ ବର୍ଷ ଦେଇଛନ୍ତି ଅନୁଗ୍ରହର ବର୍ଷ। ତୋର ଦୁର୍ବଳତାରେ ମୋ ଶକ୍ତି ସିଦ୍ଧ ହବ। ଯେତେବେଳେ ତୁ କହିବୁ ମୁଁ ତୁମକୁ ଦରକାର କରୁଛି ପ୍ରଭୁ ମୋର ସବୁ ଜାଗାରେ, ଜାଣିଛ ମୁଁ ୱିକ୍, ମୁଁ ତାକୁ କ୍ଷମା କରିପାରୁନି ପ୍ରଭୁ, ମୋ ଭିତରେ କଷ୍ଟ ହେଉଛି, ମୁଁ ତାକୁ ପ୍ରେମ କରିପାରୁନି, ମୋ ଭିତରେ କଷ୍ଟ ହେଉଛି, ମୁଁ ତାକୁ ଦୟା କରୁ, ମୋ ଭିତରେ କଷ୍ଟ ହେଉଛି, ମୁଁ କରିପାରୁନି ପ୍ରଭୁ, ମୁଁ କରିପାରୁନି, ଅନ୍ୟ ଲୋକ ପରି ହେଇଯାଉଛି, ମୋତେ ତୁମର ହାର୍ଟ ଦିଅ ପ୍ରଭୁ ଦେବେ। Hallelujah, hallelujah. ଦୌଡ଼ିବା ସମୟ ଆସିଲା, ଆଉ ଏଇଠି ଦେଖିଲା ବେଳକୁ ଝୁଣ୍ଟି ପଡ଼ିଛନ୍ତି ପୁରା ବିଶ୍ୱାସୀମାନେ, ପୁରା ଶିଷ୍ୟମାନେ ଝୁଣ୍ଟି ପଡ଼ିଛନ୍ତି। କାହିଁକି ଜାଣିଛନ୍ତି? ଆସନ୍ତୁ ପଢ଼ିବା ମାର୍କ ପୁସ୍ତକ 16। ମାର୍କ ପୁସ୍ତକ 16:9 ପଦରୁ ପଢ଼ିବା। ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ, ଆଜି ଭଳିଆ। ହାଲେଲୁୟା। ପ୍ରଭୁଙ୍କ ଦାସ କହିଲେ ନା ପ୍ରତ୍ୟୁଷ ବିଷୟ ପ୍ରଭୁ। ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କ ଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ହାଲେଲୁୟା। ଦେଖନ୍ତୁ, ପ୍ରେମ ସବୁବେଳେ ନମ୍ବର 1 କରିବ ତୁମକୁ। Hallelujah, hallelujah. ଯଦି ଏଇ ବର୍ଷ ଯାକ ବାକ୍ୟଙ୍କୁ ପ୍ରେମ କରିବେ, ଆଜ୍ଞା ପାଳନ କରିବେ, ପ୍ରଭୁଙ୍କର କଥା ମାନିବେ, ନମ୍ବର 1 ହେଇକି ରହିବେ। ହାଲେଲୁୟା। ନମ୍ବର 2 ହେବେ ନାହିଁ। ପ୍ରଭୁ ତଳକୁ ଆଣିବାକୁ ଏ ବର୍ଷ ରଖିନାହାନ୍ତି, ଉଠେଇବାକୁ ଆଣିଛନ୍ତି। ପ୍ରେମ ମୃତ୍ୟୁ ପରି ବଳବାନ, ଗାଲାତି ପରମ ଗୀତ 8 ଲେଖାଯାଏ 6ରେ। ସେ ଯାଇ ସେମାନଙ୍କ ଯେଉଁମାନେ ତାଙ୍କ ସଙ୍ଗୀ ହୋଇଥିଲେ ସେମାନଙ୍କୁ ସମ୍ବାଦ ଦେଲେ। ସେମାନେ ଶୋକ ରୋଦନ କରୁଥିଲେ, ଆରେ ଘରେ ବସି କାନ୍ଦୁଥିଲେ। ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ, ଖାଲି କାନ୍ଦିବା ଆରମ୍ଭ କଲେ। ଦେଖୁଛନ୍ତି ସ୍ପିରିଟ ଅଫ ସେଟନ। ଆଗରୁ ପ୍ରଭୁ କହିଛନ୍ତି ମୁଁ ମରିବି ଆଉ ତୃତୀୟ ଦିନରେ ଜୀବିତ ହେବି। କନ୍ଦା ଚଲେଇଛନ୍ତି। ଏ ବର୍ଷ ମଧ୍ୟ ସମସ୍ୟା ଆସିଲେ ତୁମେ ବାକ୍ୟକୁ ନ ଜାଣିବ, ତୁମେ ମଧ୍ୟ କାନ୍ଦି ଚାଲିବ। ହାଲେଲୁୟା। କୁହନ୍ତୁ, ମୁଁ ଜଗତ ଲୋକ ପରି ନୁହେଁ, ମୁଁ ପ୍ରତିଜ୍ଞାର ସନ୍ତାନ, ମୁଁ ଇସହାକ ପରି ପ୍ରତିଜ୍ଞାର ସନ୍ତାନ। ହାଲେଲୁୟା। ଏଫିସି 4:28 ପଢିବେ, ସେଟା ଲେଖା ହେଇଛି ତୁମେ ପ୍ରତିଜ୍ଞାର ସନ୍ତାନ। You are children of promise like Isaac. ତୁମେ ଅନ୍ୟମାନଙ୍କର କାନ୍ଦି କାନ୍ଦି ତୁମ ଜୀବନ ସରିବନି। ତୁମମାନଙ୍କ ପ୍ରଭୁ କାର୍ଯ୍ୟ କରିବା ପାଇଁ ସବୁବେଳେ ଅଛନ୍ତି। ଗୋଟେ ପୁରୁଣା ଗଛ ଥିଲା ଆମର ପଡ଼ୋଶୀ ଘରେ, କୋଳି ଗଛ। ଆମେ ତାକୁ ମହାପାତ୍ର ବାବୁ ଡାକୁ। ଆଉ ସେ ଗଛରେ ଯେତେବେଳେ କୋଳି ହୁଏ, ତା ସାଙ୍ଗରେ ଆଉ ଗୋଟେ ଜିନିଷ ହୁଏ, କ'ଣ? ସାମ୍ବଳୁଆ। ସବୁତକ ସାମ୍ବଳ ଆମ ଘରକୁ ଆସନ୍ତି। ମୁଁ ସେ କୋଳି ଖାଇବାକୁ ତ ଭାରି ଇଚ୍ଛା ଥାଏ, କୋଳି ଖାଇ ଏତେ ଖଟା, ମାନେ ପାଟି କ'ଣ ହେଇଯାଏ, ଖାଲି ଆଚାର ପାଇଁ ଲୋକ ନିଅନ୍ତି। ତ ଆମେ ସବୁବେଳେ କହୁଛି ଗଛଟା ମରିଯାନ୍ତା କି ଭଲ ହୁଅନ୍ତା, ଏତେ ସାମ୍ବଳ ହଉଛି। ମୁଁ ଆଗରୁ ଯେମିତି ଆମ ଜୀବନ ଥିଲା, ମୋତେ ଲୋକମାନେ ସେୟା କହୁଥିବେ, ଏଇଟା ମରିଯାନ୍ତା ହେଲେ, ସାମ୍ବଳ ହଉଛି ଟିକେ। ଆଜି ପ୍ରଭୁଙ୍କ ଲୋକ ହେଇଛନ୍ତି, ପ୍ରଭୁ ଖାଲି ସମସ୍ତେ କହିବେ ନାଇଁ ନାଇଁ ଭାଇ ଆପଣ ବଞ୍ଚନ୍ତୁ। ଆଉ ସେଇ ଗଛ ଦିନେ ଖରାବେଳେ ମୁଁ ବାହାରେ ବସିକି ବହି ଧରି ବସିଛି, ଦେଖିଲି ଗୋଟେ ଜିପ୍ ଆସିଲା। ଜିପ୍ରୁ ଜଣେ ବାବୁ ଓହ୍ଲେଇଲେ। ସେ ବାବୁ ହେଉଛନ୍ତି ଏଗ୍ରିକଲଚର ଜଣେ ସାଇଣ୍ଟିଷ୍ଟ, ବହୁତ ବଡ଼ ସାଇଣ୍ଟିଷ୍ଟ, ମୁଁ ତାଙ୍କୁ ଜାଣେ। ତାଙ୍କ ନାଁ ପ୍ରେମାନନ୍ଦ ଭାଇ ବୋଲି ଆମେ ତାଙ୍କୁ ଡାକୁ। ସେ ଏକାମ୍ର କାନନ ଅନେକ ଜାଗା ଗୁଡ଼ାକ ସେ କରିଛନ୍ତି। ତ ସେ ଓହ୍ଲେଇଲେ, ମଉସା ଆସିଛନ୍ତି କ'ଣ କରିବେ? ଆସିଗଲେ, ଗଛକୁ ହାଣି ପକେଇଲେ। ତାକୁ ଯେମିତି ଗୋଟେ ଜାଗାରେ ପ୍ରବଳ ହାଣିଲେ, ମୁଁ ବଢ଼ିଆ ହେଇଛି, ଗଲା ଆଉ ଗଛ ସଫା ହେଇଗଲା, ଯାହା ହଉ ସମ୍ବଳ ତ ହବନି ନା। କିନ୍ତୁ ଆଜ୍ଞା ସେ ତାକୁ ହାଣିଲେ, ଏଡ଼େ ବଡ଼ ଖଣ୍ଡିଆ କରିଦେଲେ, ତା ଭିତରେ କ'ଣ ପୁରେଇ ଦେଲେ, ଆଉ ପୁରେଇ ତାକୁ ଜରିରେ ବାନ୍ଧିଲେ। ମୁଁ ଇଏ କ'ଣ ପାଗଳ ନା କ'ଣ, ଜରିରେ କ'ଣ ବାନ୍ଧୁଛନ୍ତି, କ'ଣ ମେଞ୍ଚେ ପୁରେଇ ଦେଇଛନ୍ତି, ପଳେଇଗଲେ। କିଛି ଦିନ ପରେ ସତକୁ ସତ ସେ ଗଛ ମରିଗଲା। ମୁଁ ଭାରି ଖୁସି, ଯାହା ଗଛ ଗଲା। ଆଉ ସବୁବେଳେ ଆମ ଘରକୁ ଆସିଲେ ଡେଲି ଆଜ୍ଞା ଏଠି ସେଠି ମାରୁଥିଲେ, ଇଆଡ଼େ କୁଣ୍ଡେଇ ହବ, ସିଆଡ଼େ କୁଣ୍ଡେଇ ହବ, ବେକରେ ପଶିଯିବ, ମୁଣ୍ଡରେ ପିଠିରେ ପଶିଯିବ। କିନ୍ତୁ ଯେମିତି ବର୍ଷା ହେଲା ପୁଣି ଗଛ କଅଁଳିଲା। ଇଏ କଣ, ପୁଣି ଗଛ ହେଲାଣି, ପୁଣି କଣ ହେଲାଣି। ତାପରେ ଏମିତି ଶୀତ ଦିନ କୋଳି ହୁଏ, ଅନ୍ୟ ଗଛରେ କୋଳିଲା ବେଳକୁ ମୁଁ ଗଛକୁ ଅନେଇଲି, ମୁଁ କୋଳି ଫୋଳି ହେଇଥିବ ପଛେ। ଦେଖିଲା ବେଳକୁ କୋଳି ହେଇଛି, କିନ୍ତୁ ସେ ସେମିତିଆ କୋଳି ନୁହେଁ, ସେଟା ପୋକରା ଲମ୍ବା ଲମ୍ବା କୋଳି ହେଇଛି, କଲିକତିଆ କୋଳି ଏଡ଼େ ଏଡ଼େ। ମୁଁ କହିଲି ଏ ଗୋଟେ ଗୋଟେ ପ୍ୟାକେଟ ବାହାର 100-200 ଟଙ୍କାରେ ମିଳୁଛି। ମୁଁ କହିଲି ନାଇଁ ନାଇଁ, ଗଛ ନ ମରୁ। ତାଙ୍କ ସାଇଡ ଘରେ ପଚାରିଲି, ଆଗରୁ କଣ କହୁଥିଲେ, କୋଳି ନେଇଯାଅ, କୋଳି ନେଇଯାଅ। ଏବେ ଯେତେବେଳେ ବଡ ବଡ କୋଳି ହେଲା, କୋଳି ମାଗିବାକୁ ଆମେ ପଚାରିଲା ବେଳକୁ କେତେ ନବ, 10ଟା ନା 15ଟା ଦେବି? ପ୍ରଭୁ ଏ ବର୍ଷ ତମକୁ କଷ୍ଟଲି କରିବାକୁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ଆମକୁ କଲମୀ କରିଛନ୍ତି ପ୍ରଭୁ, ଆମର ହାର୍ଟକୁ, ଆମର ଜୀବନକୁ ପରିଷ୍କାର କରୁଛନ୍ତି। ବେଳେବେଳେ କାଟେ, ବେଳେବେଳେ କାଟେ ଯେ ପ୍ରଭୁ ଏଇଟା ମୋ ଇଚ୍ଛାରେ କାହିଁ ହେଲାନି, ଏଇଟା ମୋ ଇଚ୍ଛାରେ କାହିଁ ହେଲାନି, କାହିଁକି ଏଇଟା ମୋ ଇଚ୍ଛାରେ ହେଲାନି ପ୍ରଭୁ, କାହିଁକି ମତେ ତମେ ପେନ୍ ଦଉଛ? ଅପରେସନ ପେନ୍ ଲାଗେ। Without pain there is no progress. Without pain there is no progress. Without pain there is no promotion. ପ୍ରତ୍ୟେକ ବିଷୟର ପେନ୍ ଆସେ, କିନ୍ତୁ ଭଲ ପାଇଁ। ପ୍ରଭୁଙ୍କର ଗସ୍ପେଲ ମଧ୍ୟ ଆମକୁ ସ୍ପିରିଚୁଆଲ ଅପରେସନ କରୁଛନ୍ତି। ଆମେ ଫଳିବୁ ଏବଂ ପ୍ରଚୁର ଫଳିବୁ ଏବଂ ଉତ୍ତମ ଫଳିବୁ। ହାଲେଲୁୟା। ଆମର ଫଳ ମିଠା ହବ। ହାଲେଲୁୟା, ଓ ହାଲେଲୁୟା। କିନ୍ତୁ ଆଉ ଗୋଟେ ଜିନିଷ ଯୋଉଟା ଫଳକୁ ପୋକରା କରିଦିଏ, ସେଟା ହଉଛି ଅବିଶ୍ୱାସ। ଆପଣଙ୍କ ପାଳକ ଉପରେ ବିଶ୍ୱାସ ରହିବନି, ଆପଣ ପ୍ରଭୁ ଦାସୀଙ୍କ ଉପରେ ବିଶ୍ୱାସ ରହିବନି, ଆପଣ ଧୀରେ ଧୀରେ ଏମିତି ହେଇଯିବେ। ଆଉ ଯଦି କିଏ ଡାକିଲା, ଏ ରବିବାର କାହିଁ ଆସିଲେନି? କାମ ଥିଲା ଟିକେ, କାମ ଥିଲା ଟିକେ। କିନ୍ତୁ ଆପଣ ଆଉ ଗୋଟେ ଚର୍ଚ୍ଚରେ ବସିଥିବେ। ସେ ପାଳକ ପଚାରିବ, ହଁ ଆସିଛି ଆଜ୍ଞା, ଆଉ ବିଶ୍ୱାସ କମିଗଲା କରେ ଗଛ ଫଳହୀନ ହେଇଯିବ। ଏ ଶିଷ୍ୟମାନେ ତାକୁ 3 ବର୍ଷ 6 ମାସ ଦେଖିଲେ, ଶୁଣିଲେ। ମାର୍କ 10ରେ ସେ 38ରୁ 40 ଭିତରେ କଥା କହିଲେ, ମନୁଷ୍ୟ ପୁତ୍ର ଏ ପ୍ରକାର କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ, ତାପରେ ମରିବେ, ତାପରେ ତୃତୀୟ ଦିନ ଉଠିବେ। କିନ୍ତୁ ତାଙ୍କର ବିଶ୍ୱାସ ଅବିଶ୍ୱାସରେ ପରିଣତ ହେଇଗଲା। ଖାଲି କାନ୍ଦୁଛନ୍ତି, ଖାଲି କାନ୍ଦୁଛନ୍ତି, ଶୋକ କରୁଛନ୍ତି। ସେ ପାଟି କରି କରି କହୁଛି, ଆମେ ଯୀଶୁଙ୍କୁ ଦେଖିଛୁ, ବିଶ୍ୱାସ କରନି। 12 ପଦ, ଏହି ସମସ୍ତ ଘଟଣା ଉତ୍ତାରେ ସେମାନଙ୍କ ମଧ୍ୟରୁ 2 ଜଣ ଗୋଟିଏ ପଲ୍ଲୀଗ୍ରାମକୁ ଯାଉଥିବା ସମୟରେ ସେ ଅନ୍ୟ ରୂପରେ ସେମାନଙ୍କୁ ଦର୍ଶନ ଦେଲେ। ପୁଣି ସେମାନେ ଯାଇ, ସେମାନେ ମଧ୍ୟ ଗଲେ, ସ୍ତ୍ରୀ ଲୋକ ଗଲେ, ତାପରେ ଏମାନେ ଗଲେ ମଧ୍ୟ ଗଲେ। ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କର କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। କି ପ୍ରକାର ଜୀବନ ଦେଖନ୍ତୁ। ପ୍ରଥମ ଲୋକ ଶେଷରେ ପଡ଼ିବ, ଶେଷ ଲୋକ ପ୍ରଥମ ଆଉ ଶେଷ ଭିତରେ ମତେ ଗୋଟେ ମିନିଂ ମତେ ଆତ୍ମା ଦେଲେ। ପ୍ରଥମ ହଉଛନ୍ତି ବିଶ୍ୱାସ କରିବା ଲୋକ, ଶେଷ ହଉଛନ୍ତି ଅବିଶ୍ୱାସ କରିବା ଲୋକ। ଆଜି ଯେଉଁମାନେ ପ୍ରଭୁଙ୍କର ଲୋକମାନଙ୍କୁ ବାଡଉଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି, ଦିନ ଆସିବ ସେମାନେ ପ୍ରଭୁଙ୍କର ସେବା କରିବେ। ହାଲେଲୁୟା, ହାଲେଲୁୟା। ଜାଣିବେ ଏହି ଈଶ୍ୱର, ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପରେ ଜଗତକୁ ଆସିଥିଲେ ପରିତ୍ରାଣ ଦେବା ପାଇଁ। ଆମେ ଜାଣିନୁ, ଜାଣିପାରୁନଥିଲୁ। କାନ୍ଦିବେ। ଅବିଶ୍ୱାସୀ ବିଶ୍ୱାସୀ ହେଇଯିବ, କିନ୍ତୁ ବିଶ୍ୱାସୀ ପାଇଁ ଗୋଟେ ପରୀକ୍ଷା ଅଛି। ଯଦି ବିଶ୍ୱାସରେ ସ୍ଥିର ନ ହେଇବ, ସେ କଣ ହେଇଯିବ? ଅବିଶ୍ୱାସୀ। ଜଣଙ୍କ ଘରକୁ ଯାଇଥିଲି, ପ୍ରଭୁଙ୍କର ପରିବାରକୁ, ତାଙ୍କର ସମସ୍ୟା ହଉଥିଲା ବହୁତ ତାଙ୍କର କାର୍ଯ୍ୟକ୍ଷେତ୍ରରେ। ଏମିତି ଅନଉ ଅନଉ ହଠାତ୍ ଦେଖିଲି ଗୋଟେ କଣ ପିନ୍ଧିଛନ୍ତି। ମୁଁ କହିଲି କଣଟା ପିନ୍ଧିଛନ୍ତି ବୋଲି। ମୁଁ କହିଲି ପ୍ରଭୁ ଏଇଟା କଣ? ଘୋଡ଼ା ନାଲ ପିନ୍ଧିଛନ୍ତି। ମୁଁ କହିଲି ଭାଇ ଏଇଟା କଣ? ନା ଜଣେ ଦେଇଛନ୍ତି ତ। ମୁଁ କହିଲି କାଢି, ନା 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 ନା, ପ୍ରେୟାର କରନ୍ତୁ, ଘୋଡ଼ା ନାଲ ଏଠି ରହିବ। କିଏ? ମୁଁ ଦେଖିଛି ସବୁ ପ୍ରାୟ ଅନେକ ଭାଇମାନେ ଆମର ସବୁ ଦୋକାନରେ ରଖନ୍ତି ବଡ଼ ଆକାରରେ, ଇଏ ଛୋଟ ଆକାରରେ ରଖିଛନ୍ତି। ଅନେକ ଆମ ଜୀବନରେ ଆମ ବିଶ୍ୱାସ ଫାଳ ହେଇଯାଏ, ଆମ ଦି ମନା ଆସେ। ଆଉ କେତେ ଜଣ ତ ପଥର ପିନ୍ଧନ୍ତି। ମୋର ଜାତକରେ ଲେଖା ହେଇଥିଲା 4-5 ପ୍ରକାର, କାରଣ ମତେ କହିଲେ ଶନିରେ ବୃହସ୍ପତି ପଡ଼ିଛି, ଆଉ ତମେ 10,000 ଥର ଏ ମନ୍ତ୍ର ପଢିବ ନହେଲେ ଖତମ ହେଇଯିବ। 10,000 ଥର ଏତିକ ପଢିବି, ମୋ ନାଁ ଭୁଲିଯିବି।
ହଉ, କହିଲେ ନହେଲେ ଯଦି ନ କରିବ ତାହେଲେ ପାହାଡ଼ ଭଳିଆ ତମ ଉପରେ ବିପଦ ପଡ଼ିବ, ଆଉ ଯଦି 10,000 ଥର କହିବ ତାହେଲେ ଗୋଡ଼ି ଭଳିଆ ପଡ଼ିବ। ଆଉ ମତେ କହିଲେ ବ୍ଲୁ ସେଫାୟାର, ବ୍ଲୁ ପନ୍ନା, ଗୋମେଦ, ଆଉ କଣ, ଆଉ ଗୋଟେ କଣ, ଏଇ ସବୁ ଗୁଡାକୁ ଖୋଜିକି ଆଣ। ଯଦି ନଥିବ, ସେ କହିଲେ, ସେ ମହାନ ବ୍ୟକ୍ତି କହିଛନ୍ତି, ଯଦି ନଥିବ ମୁଁ ତମକୁ ଦେବି, କିନ୍ତୁ କଷ୍ଟଲି। ଯାହା ହଉ ସେତିକି ପଇସା ମୋ ପାଖରେ ନଥିଲା। ହାଲେଲୁୟା। ମୁଁ ଯେତେବେଳେ ଚୁପ୍ ହେଇକି ଛିଡ଼ା ହଉଛି, ମୋ ପାଇଁ ପବିତ୍ର ଆତ୍ମା ପ୍ରେୟାର କରୁଛନ୍ତି। ଲା ଲା ରା ବା ଶେ ଖେ ରେ ବେ ହା ଦ ରି ବା ଲା ବା ଗ୍ଲୋ ରା ଖା ବା ବା। ଓ ଗ୍ଲୋରି ଟୁ ଗଡ୍। ମୁଁ 2-3 ଥର ମୋର ପ୍ରେୟାର ରାତିରେ ଉଠି ପଡ଼େ, ରାତିରେ ନିଦ ଭାଙ୍ଗିଯାଏ, ମତେ ଲାଗିବ ମୋର ପତ୍ନୀ ପ୍ରଭୁଙ୍କ ଦାସୀ ସେ ଟଙ୍ଗସରେ ପ୍ରେୟାର କରୁଛନ୍ତି। ମୁଗୁଡ଼ି ମାରୁଛନ୍ତି, ସେ କଣ ପ୍ରେୟାର କରୁଛନ୍ତି? ହୋଲି ସ୍ପିରିଟ ତାଙ୍କ ଭିତରେ ପ୍ରାର୍ଥନା କରୁଛନ୍ତି। Hallelujah, hallelujah. ମନେ ରଖନ୍ତୁ, ପ୍ରେଇଂ ସ୍ପିରିଟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପ୍ରେଇଂ ସ୍ପିରିଟ, ଆପଣ ପ୍ରାର୍ଥନା କରି କରି ଥକିଯିବେ, ଆପଣ ଜୀବନ ଥକିଯିବ। ହୋଲି ସ୍ପିରିଟ ଆପଣଙ୍କ ଭିତରେ ପ୍ରାର୍ଥନା କରୁଛନ୍ତି। ହୋଲି ସ୍ପିରିଟ ଆପଣଙ୍କ ପରିବାର ପାଇଁ କାନ୍ଦୁଛନ୍ତି। ହୋଲି ସ୍ପିରିଟ ଆପଣଙ୍କ ଜୀବନ ପାଇଁ କାନ୍ଦୁଛନ୍ତି। ହୋଲି ସ୍ପିରିଟ ଆପଣଙ୍କ ପରିବାର, ଆପଣଙ୍କ ଗୃହ ପାଇଁ କାନ୍ଦୁଛନ୍ତି। ସେଇ ପବିତ୍ର ଆତ୍ମା ଅଛନ୍ତି ଆପଣଙ୍କ ଦୁର୍ବଳତା ବେଳକୁ ଶକ୍ତି ଦେବା ପାଇଁ। ହାଲେଲୁୟା। ଓ ଆପଣଙ୍କ ପୁଅ, ଆପଣଙ୍କ ପରିବାର ସମସ୍ତେ ନମ୍ବର 1 ହେବେ। When you don't know how to do or you cannot do, ଆମେ କରିପାରୁନୁ, ଆମେ ଥକିକି ପଡ଼ିଯାଉଛୁ, ସେ ନିଦ୍ରା ଯାଆନ୍ତିନି କି ଘୁମାନ୍ତି ନାହିଁ। Hallelujah. He's praying for you. କାରଣ ତୁମେ ମନୋନୀତ ହେଇଛ। ଯେ ପର୍ଯ୍ୟନ୍ତ ତୁମେ ପର୍ବତରେ ସ୍ଥାପିତ ନଗର ତୁଲ୍ୟ ହେଇନାହ, He will continue to pray. ସବୁଠୁ ବଡ଼ ବିଷୟ ଆମକୁ ପ୍ରଭୁ ଦେଇଛନ୍ତି ହୋଲି ସ୍ପିରିଟ, ଯେ ଆମ ଦୁର୍ବଳତାରେ ସାହାଯ୍ୟ କରନ୍ତି। ହାଲେଲୁୟା। ଗୋଟେ ସ୍ତ୍ରୀ ଲୋକ ବିଶ୍ୱାସ କଲା ଆଜ୍ଞା, ଭୂତ ଯାଇଛି ତା ଭିତରେ, ସେ ବିଶ୍ୱାସ କରିଛି। 3 ବର୍ଷ 6 ମାସ ଶିକ୍ଷା ପାଇଥିବା ଲୋକମାନଙ୍କ ଭିତରେ ଗୋଟେ ପରୀକ୍ଷା ଆସିଗଲା। ମୁଁ କିଏ, ଆପଣ କିଏ, ଆମେ କିଏ, ଆମେ କିଏ? ରିମେମ୍ବର, ଆମକୁ ପ୍ରତିବର୍ଷ ଆଗ ପ୍ରଭୁ ଦରକାର, ତାପରେ ଆଉ ସବୁ ଜିନିଷ। Hallelujah, hallelujah. ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନେ ସୁଦ୍ଧା ବିଶ୍ୱାସ କଲେ ନାହିଁ। ଏଥିଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେମାନଙ୍କୁ ଦର୍ଶନ ଦେଲେ। ଯାହା ହଉ, ଯୀଶୁ ନିଜେ ଦର୍ଶନ ଦେଇଛନ୍ତି ନାଇଁ? ଆଁ? ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ, କାରଣ ଯେଉଁମାନେ ତାଙ୍କୁ ପୁନରୁତ୍ଥିତ ଦେଖିଥିଲେ ସେମାନଙ୍କ କଥା ସେମାନେ ବିଶ୍ୱାସ କରିନଥିଲେ। ଏ କେତେ ବିଚିତ୍ର ଶିଷ୍ୟମାନେ, ନାଇଁ କି? ଆଁ? ଯୀଶୁ ପାଟି କରୁଛନ୍ତି ସେମାନଙ୍କୁ ଆସିକି ଲାଷ୍ଟକୁ। କଣ ଆମକୁ ପ୍ରଭୁ ଆସି ପାଟି କଲେ ଆମେ ଯାଇ ଶୁଣିବା? ହଁ? ମୁଁ ନିଜେ ଗାଳି ଖାଇଛି ପ୍ରଭୁଙ୍କଠୁ। ଦିନ ରାତି ଦିନ ରାତି ଦିନ ରାତି ଉପବାସ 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 କଲି। ତାଙ୍କୁ ଆଗ କହିଲେ ପ୍ରଭୁ ଦାସୀଙ୍କୁ, ସେ ପୁଅକୁ କୁହ ସେ ଫାଷ୍ଟିଂ ବନ୍ଦ କରିବ। ଇଏ ଆସି ଚନ୍ଦ୍ରଶେଖରପୁରରେ ପହଞ୍ଚନ୍ତି, ମତେ ମନା କରିବାକୁ ଯେ କଣ ଜବରଦସ୍ତି ଫାଷ୍ଟିଂ କରୁଛ ଜିଦ୍ଦି କରିକି କହିକି ପଳେଇଲେ। ମୁଁ କଣ ଛାଡୁଛି? ମୁଁ କହିଲି ପ୍ରଭୁ ତମେ ଉଠିଛ ବୋଲି ମୁଁ ବିଶ୍ୱାସ କରୁନି। ହଁ, ମୁଁ ସେଇ ଥୋମା, ଥୋମା ଗ୍ରୁପ, ମୁଁ ପିତର ଗ୍ରୁପ ନୁହେଁ। କେତେ ଦିନ କରିଛି ମୁଁ ଜାଣିନି। ଲାଷ୍ଟକୁ ମୋର ଲାଗିଲା ଯେ ମୁଁ ଆଉ ଚାଲିପାରିବିନି, ମୋ କଙ୍କାଳ ଫଙ୍କାଳ ବାହାରିଗଲା। କିନ୍ତୁ ପ୍ରଭୁ ଦୟାଳୁ ମରିବା ପୂର୍ବରୁ ମୋତେ ଦେଖାଦେଲେ। ଯେତେବେଳେ ମୋର ବିଶ୍ୱାସ ମରିବାକୁ ଯାଉଛି, ଯେତେବେଳେ ମୁଁ ଅବିଶ୍ୱାସୀ ହେବାକୁ ଯାଉଛି, ସେଦିନ ଲାଷ୍ଟ ମୁଁ ଖଟରେ ଆଣ୍ଠେଇଛି, କହିଲି ପ୍ରଭୁ ମୁଁ କିଏ ଯେ ତମେ ମୋତେ ଦେଖିବ, ମୋତେ ଦର୍ଶନ ଦବ, ମୁଁ ଯେମିତି ଅଛି ସେମିତି ରହିବି। ଏତିକି କହିଛି, ସ୍ୱର୍ଗ ଖୋଲିଗଲା। ଆଉ ପ୍ରଭୁ ସିଂହାସନରେ ବସିକି ଦର୍ଶନ ଦେଲେ, କଥା କହିଲେ। ସେଦିନ ମୁଁ ଜାଣିଲି ଯୀଶୁ ଜୀବିତ। ଆମେ ସମସ୍ତେ ଶିଷ୍ୟମାନଙ୍କ ପରି ପ୍ରତ୍ୟେକଟି ବିଷୟରେ ଆମେ ଅବିଶ୍ୱାସ କରି ଝୁଣ୍ଟି ପଡୁଛୁ। ଆମେ ବିଶ୍ୱାସରେ ଝୁଣ୍ଟି ପଡୁଛୁ। ବିଶ୍ୱାସ କରିବାରେ କଣ ଏଇଟା ହବ, ସତରେ ଏଇଟା କଣ ହବ, ମତେ ଯୋଉ ଭାବନା ହେଇଥିଲା କଣ ହବ, ସତରେ କଣ ହବ, କାହିଁ ତ କିଛି ହଉନି, ଚାକିରି କଣ ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, କଣ ହବ? ମନେ ରଖନ୍ତୁ, ପବିତ୍ର ଆତ୍ମା ଯାହା କୁହନ୍ତି ସେ କେବଳ ତୁମର ହଁ ରେ ହଁ ମିଶିବା ପାଇଁ କହିଛନ୍ତି। ତୁମେ ହଁ କଲେ ସେ କରିବେ। ସେ କହିଲେ ମରିୟମ ତୁମେ ବିଶ୍ୱାସ କର, ତୁମ ଗର୍ଭରେ ଯେ ଆସୁଛନ୍ତି ସେ ପରିତ୍ରାଣ କର୍ତ୍ତା। ଏପର୍ଯ୍ୟନ୍ତ ମରିୟମ କହିନାହାନ୍ତି ମୁଁ ବିଶ୍ୱାସ କରୁଛି ବୋଲି। ସେ ପର୍ଯ୍ୟନ୍ତ ସେ ଅଟକିଲେ ସ୍ୱର୍ଗଦୂତ। ସେ କହିଲେ ହଁ ମୋ ପ୍ରତି ଘଟୁ। ସେତେବେଳକୁ ପ୍ରଭୁ ଯୀଶୁ କନସିଭ ହେଲେ। ହାଲେଲୁୟା। କିନ୍ତୁ ଏଇଟା ହଉଛି ଶୈତାନର କାମ। ଶେଷ ସମୟରେ ଲିଡର ମାନେ ମଧ୍ୟ ପଡ଼ିଯିବେ। ବଡ଼ ବଡ଼ ଲୋକମାନେ, ହଁ, ମୋ ଦ୍ୱାରା ତ ହିଲିଂ ହଉଛି, ଆଉ ମୁଁ ହାତ ବୁଲେଇଦେଲେ ତ ଏମିତି ହେଇଯାଉଛି, ଆଉ ମୁଁ କହିଦେଲେ ତ ଏତେ ଲୋକ ଶୁଣୁଛନ୍ତି, ଆଉ ସେ ୟୁଟ୍ୟୁବରେ ତ 40,000 50,000 ଦେଖୁଛନ୍ତି, ଆଉ ମୁଁ ସେତେବେଳକୁ ସେମାନେ ବାଇବେଲ ପଢ଼ିବା କମେଇଦେବେ, ପ୍ରେୟାର କରିବା କମେଇଦେବେ, ଆଉ ସେମାନଙ୍କ ମୁହଁ ପରନିନ୍ଦା, ପରଚର୍ଚ୍ଚା, ୟା ବିରୁଦ୍ଧରେ ତା ବିରୁଦ୍ଧରେ କଥା କହିବା ଆରମ୍ଭ ହେଇଯିବ। ସେତେବେଳେ ସେମାନେ ପଡ଼ିଯିବେ। ମନେ ରଖିବେ, ଜଣେ ଲୋକ ପ୍ରଭୁଙ୍କ ଦାସ ଯଦି ଆଉ କାହାକୁ ବିଚାର କରୁଛି, ତାର ଅଭିଷେକ ନାହିଁ। ମୁଁ ଯଦି ପୁଲପିଟରେ ଛିଡ଼ା ହେଇକି ମୁଁ ଆଉ ଗୋଟେ ପ୍ରିଚରଙ୍କ ବିରୁଦ୍ଧରେ କଥା କହୁଛି, ମୋ ଅଭିଷେକ ନାହିଁ। ଏ ବର୍ଷ ହଉଛି ଆମେ ନିଜେ ନିଜକୁ ପ୍ରଭୁଙ୍କ ପାଖରେ ନିଜକୁ ଦେଖିବା। କିନ୍ତୁ ପବିତ୍ର ଆତ୍ମା କାହା ଦ୍ୱାରା ତ ଅନୁଯୋଗ କରିବେ? ଯଦି ବାପା ମା ବୋଲି ଭାବୁଛନ୍ତି ଆତ୍ମା ଅନୁଯୋଗ କରିବେ, ତା ଆପଣଙ୍କ ଭଲ ପାଇଁ। Hallelujah, hallelujah. ପବିତ୍ର ଆତ୍ମା ସବୁବେଳେ ଯେ କେତେ ବଢିଆ ପିଲା, ଫେଲ ହଉ ପଛେ, ନାଇଁ ନାଇଁ ପିଲା ତୁ ତା ଆଉ ଥରେ ଆଡମିସନ କର। ନା ନା ନା, ଆମେ ଯେମିତି ଆତ୍ମିକ ଜୀବନ କେବେ ଫେଲ ହବାନି। କେହି ତୁମକୁ ତୁଚ୍ଛ ନ କରୁ, ପ୍ରଭୁ କହିଛନ୍ତି, କେହି ତୁମକୁ ତୁଚ୍ଛ ନ କରୁ। ବାହାର ଜଣେ ଅଛି, ସେ ତୁମକୁ ତୁଚ୍ଛ କରିବା ଅପେକ୍ଷା କରିଛି। ତୁମେ ଭୁଲକୁ ଧରିକି ଚାଲିବ, ଏଠୁ ଗଲା ପରେ ପକେଟ ଜରି ଖଡ଼ଖଡ଼ କରିବ, ଚିରିକି ତୋଫାନି ନାହିଁ। ପରମେଶ୍ୱରଙ୍କର ଆତ୍ମା ଆମ ପାଇଁ ଆସୁଛନ୍ତି। ହାଲେଲୁୟା। ମୁଁ କାଲି ନା, ହଁ, ଶୁକ୍ରବାର ଦିନ ବୋଧେ, ହଁ, ଶୁକ୍ରବାର ଦିନ ମୁଁ ପ୍ରାର୍ଥନା କରୁଛି, ହଠାତ୍ ଦେଖୁଛି ଗୋଟେ ଛୋଟ ପିଲା। ତମ ହାତ ଟିକେ ଛିଡ଼ା ହେଲ ବାବା, ହାତ ଦେଖିଲ, ହାତ ଏମିତି କଲେ, ଏମିତି ଏଇ ସେ ହାତ ଦେଖିଲ, ଏ କାହା ହାତ ବଡ଼ ଦେଖିଲ?
ଆପଣ।
ହଁ, ଏମିତିକା ହାତ ମୁଁ ଦେଖିଲି। ମୁଁ କହିଲି, ପ୍ରଭୁ, ଏମିତିକା ହାତ କଣ ଦେଖାଉଛ? ନା, ଏଇଟା ତୋ ହାତ, ଏଇଟା ମୋ ହାତ।
ହାଲେଲୁୟା।
କହିଲେ, ତୋର କୁନି ହାତରେ ହାତ ଯୋଡ଼ିଲ। ତ ସେ କହିଲେ, ତୋ କୁନି ହାତରେ ତୁ ଯୋଉ ପ୍ରାର୍ଥନା କର, ମୋ ବିରାଟ ବଡ଼ ହାତ ତୋ ସାଙ୍ଗରେ। Hallelujah, hallelujah, hallelujah. ଆଜି ବର୍ଷ ପ୍ରଭୁ ଆମମାନଙ୍କୁ କଥା କହିଦେବ। God bless you. ତୋର କୁନି ହାତକୁ ତୁ ଉଠା, ମୋର ବିରାଟ ବଡ଼ ହାତ ତୋ ସାଙ୍ଗେ ପ୍ରାର୍ଥନା କରିବ।
ହାଲେଲୁୟା।
ଛୋଟ ପିଲା ହେଇଯା, ମୋର ମହାନତା ତୁ ଦେଖିବୁ। Hallelujah, hallelujah, glory to God. କାହିଁକି ନା ଗୋଟେ ବିଷୟ ପୃଥିବୀରେ ଅଛି ଯୋଉଟା ପାଇଁ ପ୍ରଭୁ ଦଣ୍ଡ ଦେବେ ଲୋକମାନଙ୍କୁ, ସେଟା ହେଉଛି ଅବିଶ୍ୱାସ। ଯଦି ଆଜି ପରମେଶ୍ୱରଙ୍କ ଆତ୍ମା ଆମ ସାଙ୍ଗେ ଆଳାପ କରୁଛୁ, ଆମେ ଅବିଶ୍ୱାସ କରିଦେଉଛୁ, କାଲି ଆମ ପାଇଁ କ'ଣ ଅଛି? ଗୋଟେ ବିନାଶ ଅଛି, ଗୋଟେ ଝୁଣ୍ଟିବାର କାରଣ ଅଛି। ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ବିଶ୍ୱାସ କରିବାକୁ ଶକ୍ତି ଦେଉଛନ୍ତି। ଏଇ ଲୋକମାନେ ପ୍ରଭୁ ନିଜେ ଆସି କହିଲା ପର୍ଯ୍ୟନ୍ତ ଅବିଶ୍ୱାସ କଲେ, କିନ୍ତୁ ଏମାନଙ୍କ ହାତରେ ପ୍ରଭୁ ମିନିଷ୍ଟ୍ରି ଦେଇଦେଲେ। ହାୟ, ଏମାନଙ୍କ ଉପରେ କେମିତି ଦେଲେ? ଯାହା ମାଂସ କରିବାରେ ବିଫଳ ହୁଏ, ତା ଆତ୍ମା କରନ୍ତି। ହାଲେଲୁୟା। ଏମାନଙ୍କୁ ପ୍ରଭୁ ପେଣ୍ଟିକଷ୍ଟ ପର୍ଯ୍ୟନ୍ତ ରଖିଲେ। ପ୍ରେରିତ 2 ଲେଖା ହେଇଛି, ପେଣ୍ଟିକଷ୍ଟ ଦିନ ଆସିଲା, ପ୍ରଭୁ ସେମାନଙ୍କୁ ଉପରକୁ ଯିବାକୁ କହିଲେ। ଆଉ ଲେଖାଯାଏ ସେମାନେ 10 ଦିନ, ପ୍ରଭୁ କହିନାହାନ୍ତି, ଅଳ୍ପ ଦିନ ବୋଲି କହିଛନ୍ତି। ଆଉ 10 ଦିନ ପରେ ତାଙ୍କ ଜୀବନରେ ଯୋଉଟା ସେ କରିପାରୁନଥିଲେ ପ୍ରଭୁ କଲେ। ଏ 12 ଜଣଙ୍କ ଭିତରୁ ଜଣେ ମାତ୍ର ସେ ଚାଲିଗଲା, ଇସ୍କାରିୟୋତ ଯିହୁଦା, ଆଉ ମଥ୍ୟୁ ଆସିଲେ। ଆଉ ସେମାନଙ୍କ ଉପରେ ପରମେଶ୍ୱର ଅଧିଷ୍ଠାନ କଲେ, ସ୍ୱୟଂ ଈଶ୍ୱର ଓହ୍ଲେଇଲେ, ପବିତ୍ର ଆତ୍ମାର ଈଶ୍ୱର ଓହ୍ଲେଇଲେ, ଆଉ ସେମାନେ ପୃଥିବୀକୁ ଓଲଟ ପାଲଟ କରିଦେଲେ। ଏ ବର୍ଷ ଆମକୁ ପବିତ୍ର ଆତ୍ମାଙ୍କର ଅଧିଷ୍ଠାନରେ ଜୀବନ କାଟିବାର ଅଛି। ହାଲେଲୁୟା। ଯୀଶୁଙ୍କ ପରି ଆମେ ଚାଲିବା, କାରଣ ତାଙ୍କ ପରି ହବା ପାଇଁ ପ୍ରଭୁ ଆମମାନଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ଅବିଶ୍ୱାସୀ ଶିଷ୍ୟମାନଙ୍କ ପରି ହବା ପାଇଁ ନୁହେଁ। ଯିହୁଦା ପୁସ୍ତକ 1:24 ଲେଖାଯାଏ, ଯେହେତୁ ସେ ବିଶ୍ୱସ୍ତ, ସେଥିପାଇଁ ତୁମେ କେହି ଜଣେ ବି ପଡ଼ିବ ନାହିଁ। ପୂର୍ବ ଦିନରେ କଣ ଥିଲା? ଧାର୍ମିକ କେତେ ଥର ପଡ଼ିଲେ ଉଠିବ? ସାତ ଥର। ମାନେ ତାର ଗଣନା 7 ବୋଲି କଲେ ନାହିଁ, ଅଛି ମାନେ ଯେତିକି ପରମେଶ୍ୱରଙ୍କର ଧୈର୍ଯ୍ୟ ଅଛି। କିନ୍ତୁ ନୂତନ ନିୟମ ଲେଖା ହେଇଛି, ସେ ସ୍ଖଳନରୁ ତୁମକୁ ରକ୍ଷା କରିବେ, ସେ ପତନରୁ ତୁମକୁ ରକ୍ଷା କରିବେ, କାରଣ ତା ପବିତ୍ର ଆତ୍ମା ଆସିଛନ୍ତି ତୁମକୁ ଧରିକି ପିତାଙ୍କ ନିକଟରେ ପବିତ୍ର ଭାବରେ ଠିଆ କରିବେ। Hallelujah, hallelujah, hallelujah. ସେ ପିତାଙ୍କଠୁ ଆସିଛନ୍ତି ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ। ତୁମେ ଯୋଉ ପଟେ ରାସ୍ତାରେ ଗଲେ ମୋତେ ସେ ଧରି ପକେଇବେ। ନାଇଁ ନାଇଁ, ଏଇଟା ରାସ୍ତା, ଆ ତୋ ମା ଯୋଉଠିକି ଯାଉଛି ଚାଲ, ବାପା ଯୋଉଠି ଯାଉଛି ଚାଲ, ଚାଲ ବାପା ସୁଚାକୁ ଯା। ସେଠି ପରମେଶ୍ୱର ଲୋକମାନେ ଅଛନ୍ତି, ସେ ତାକୁ ରକ୍ଷା କରିବେ, କାରଣ ସେ ପିତାଙ୍କୁ କହିଛନ୍ତି, ତୁମ ମେଷ ମୋର ମେଷ, ମୋର ମେଷ ତୁମର ମେଷ, ତୁମ ମେଷମାନଙ୍କ ମଧ୍ୟରୁ ଜଣେ ମଧ୍ୟ କ୍ଷୁଦ୍ର ଯେମିତି ବିନଷ୍ଟ ନ ହୁଏ, ମୋ ପିତାଙ୍କର ଇଚ୍ଛା। କିନ୍ତୁ ଗୋଟେ ବିଷୟ ବିନଷ୍ଟ କରିଦିଏ କ'ଣ? ଅବିଶ୍ୱାସ। ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମା ଦେଲେ ଆଉ ସେମାନେ ଏତେ ପର୍ଯ୍ୟନ୍ତ ଅବିଶ୍ୱାସ କରୁଥିଲେ, କିନ୍ତୁ ସେମାନେ ପ୍ରଭୁଙ୍କର ପାଇଁ ମରିଲେ, ମରିଗଲେ। ସେମାନେ ପ୍ରଭୁଙ୍କ ସେବା କଲେ ଆଉ ଯୁଆଡ଼େ ଗଲେ ପ୍ରଭୁ ସେମାନଙ୍କ ସାଙ୍ଗରେ ଥିଲେ। ଏ ବର୍ଷ ଆପଣ ଯୁଆଡ଼େ ଯିବେ, ଯଦି ଆପଣ ହୃଦୟରେ ଡିସିଜନ ନେଇଛନ୍ତି ଯେ ମୁଁ ପ୍ରଭୁଙ୍କ ପାଇଁ ଏ ବର୍ଷ ବଞ୍ଚିବି, ପ୍ରଭୁଙ୍କ କଥାରେ ଚାଲିବି, ପ୍ରଭୁଙ୍କ ଇଚ୍ଛାରେ ଚାଲିବି, ତାହେଲେ ଆପଣ ଯୁଆଡ଼େ ଯିବେ ପ୍ରଭୁ ଆପଣ ସାଙ୍ଗରେ ରହିବେ। ହାଲେଲୁୟା। ଯୋଉ ଘରକୁ ଯିବେ ଯାହାର ଦୁଃଖୀ ପାଇଁ ପ୍ରାର୍ଥନା କରିବେ, ଯୋଉ ହସ୍ପିଟାଲକୁ ଯିବେ, ଯୋଉ ସମସ୍ୟା ଭିତରକୁ ଯିବେ, ଯୋଉ ଜାଗାରେ ମିନିଷ୍ଟ୍ରି କରିବେ, ଯୋଉ ଚର୍ଚ୍ଚକୁ ଯିବେ, ଯୁଆଡ଼େ ଯିବେ, ହୋଲି ସ୍ପିରିଟ ଆପଣ ସାଙ୍ଗରେ ରହିବେ। Hallelujah, hallelujah, hallelujah. ପ୍ରଚୁର ଫଳ ଫଳିବେ, ପ୍ରଚୁର ଫଳ ଫଳିବେ। ହାଲେଲୁୟା। ପ୍ରତ୍ୟେକ ଲୋକମାନେ ଆପଣଙ୍କୁ ଗୋଟେ କହିବେନି ଯେ medium standard Christian, primary standard Christian, ସେମାନେ କହିବେ ହାଇ ଷ୍ଟାଣ୍ଡାର୍ଡ ଖ୍ରୀଷ୍ଟିଆନ। କଣ କହିବେ? High standard Christian. ବାପରେ, ଆମେ ଭାବୁଥିଲି ଖାଲି ବାକ୍ୟ ଦେଇ ଖସି ପଳେଇବ, ଏ ତ ପ୍ରାର୍ଥନା ବି କରୁଛନ୍ତି, ଇଏ ପ୍ରାର୍ଥନା କରି ମୋ ପିଲା ଭଲ ହେଇଗଲା। ଫଳଦାୟୀ ଲେଖାଯାଇଛି, ଏବ୍ରୀୟ ସ୍ତ୍ରୀ ମାନେ ବଳବାନ, ସେମାନେ ଧାତ୍ରୀ ଦରକାର କରନ୍ତିନି। ଏବ୍ରୀୟ ସ୍ତ୍ରୀ ମାନେ କଣ? ବଳବାନ। ସେମାନେ ଆପଣା ଶକ୍ତିରେ ପୁତ୍ର ସନ୍ତାନ ଜନ୍ମ କରନ୍ତି। ଏ ବର୍ଷ ଆମକୁ ଶକ୍ତି ଦେଖେଇବାର ଅଛି। Hallelujah, hallelujah. ଓ ତୁମେ ଆତ୍ମିକ ବିଷୟରେ କେବେ ବି ଦୁର୍ବଳ ହବନି। ଗୋଟେ ଲୋକର ଷ୍ଟାଣ୍ଡାର୍ଡ କେମିତି ଜାଣିବା ଜାଣିଛ? ପ୍ରଭୁ କୌଣସି ବହୁତ ବଡ଼ ଜ୍ଞାନୀ ବା ବହୁତ ବଡ଼ ଧନୀକୁ ସମ୍ମାନ ଦେବେନି, କିନ୍ତୁ ପ୍ରଭୁ ତାକୁ ଅନର କରିବେ ଯେ ଆତ୍ମିକ ଜୀବନରେ ଅଛି। ହାଲେଲୁୟା। ସ୍ପିରିଚୁଆଲ ଲାଇଫ ଯଦି ଜିରୋ, ତାହେଲେ ସେ ଯେଡ଼େ ବଡ଼ ପଇସା ବାଲା ହଉ ବା ଯେତେ ବଡ଼ ପୋଷ୍ଟରେ ଥାଉ ବା ଜ୍ଞାନୀ ଥାଉ, ପ୍ରଭୁଙ୍କ ସାମ୍ନାରେ କିଛି ନୁହେଁ। କିନ୍ତୁ ତମ ପାଖରେ ଯଦି କିଛି ନାହିଁ, ନା ଭଲ ଡ୍ରେସ୍ ଅଛି, ନା ବୁଦ୍ଧି ଅଛି, ନା ଜ୍ଞାନ ଅଛି, କିନ୍ତୁ ତୁମେ ପବିତ୍ର ଜୀବନ କାଟୁଛ, ପ୍ରଭୁରେ ଜୀବନ କାଟୁଛ, ସ୍ୱର୍ଗ ତୁମକୁ ସାଲ୍ୟୁଟ ମାରିବ। Hallelujah, hallelujah. ସ୍ୱର୍ଗ ତୁମକୁ ସମ୍ମାନ ଦବ, ସ୍ୱର୍ଗ ସମ୍ମାନ ଦବ। ଏ ପିଲା ମୋ କଥାରେ ଚାଲିଛି। ପରମେଶ୍ୱର ପ୍ରଭୁ ଯୀଶୁ କହିବେ, ପିତା ଦେଖ, ଏ ପୁଅ ମୋ କଥାରେ ଚାଲିଛି, ଏ ଝିଅ ମୋ କଥାରେ ଚାଲିଛି। ସେଥିପାଇଁ ସେ ଧନୀମାନଙ୍କୁ, ଜ୍ଞାନୀମାନଙ୍କୁ ତୁଚ୍ଛ କରିବା ପାଇଁ ନୀଚ ନଗଣ୍ୟ ବିଷୟ ଗୁଡ଼ାକୁ ପୃଥିବୀରୁ ବାଛିଲେ। ତାହା ଆମେମାନେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ସମୟ, ସମ୍ମାନ ଦେବାର ସମୟ। ସ୍ୱର୍ଗର ପରମେଶ୍ୱର ତାଙ୍କୁ ସମ୍ମାନ ଦେବା ପାଇଁ ଆସିଛନ୍ତି। ଘଣ୍ଟାକର କାର୍ଯ୍ୟକୁ ସେମାନେ କେବେ ବି ହେଳା କଲେନି। ହଁ, ଟିକେ ରଙ୍ଗ ମାରିଦେଇ ପଳେଇବା ତ ଇଚ୍ଛା ଜାଣିଲେ, ଏଇ ଘଣ୍ଟାକର କାର୍ଯ୍ୟ ଯଦି ଭଲରେ କରିବା, କାଲି ସକାଳେ ସେ ବାବୁ ଆମକୁ ଖୋଜିବେ। Hallelujah, hallelujah. ଆପଣଙ୍କର କର୍ମ ଆପଣଙ୍କର କଥାଠୁ ଅଧିକ ସାକ୍ଷ୍ୟ ଦଉ। ଆପଣଙ୍କ କର୍ମ ଆପଣଙ୍କର କଥାଠୁ ଅଧିକ ଜୋରରେ ଶୁଭାଯାଉ। ଛିଡ଼ା ହେଇଯାଆନ୍ତୁ। ବର୍ଷ ଯାକ ପଡ଼ିଛି, ପ୍ରତି ମାସ 12 ମାସି ଫଳ ଭଳିଆ ଆମେ ଫଳିବା, କାରଣ ହୋଲି ସ୍ପିରିଟ ଆମ ସାଙ୍ଗରେ ଅଛନ୍ତି। यीशु ने अपना खून बहा के मुझे बचा लिया। यीशु ने अपना खून बहा के मुझे बचा।